Jay Jagannath, this is Pabitra. Welcome to my channel Brain Trading Odia. ତ ମୁଁ ଆପଣମାନଙ୍କୁ କହିଥିଲି ପ୍ରତି ସଣ୍ଡେରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି ଆଣିବି। ତ ଆଜି ମଧ୍ୟ ଆମେ ଗୋଟେ ନୂଆ ଷ୍ଟ୍ରାଟେଜି ଡିସ୍କସନ୍ କରିବା। ତ ଆଶା କରେ ପୂର୍ବ ଷ୍ଟ୍ରାଟେଜି ମୁଁ ଅପଲୋଡ଼ କରିଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଉ ଆପଣ ତାକୁ ମଧ୍ୟ ବ୍ୟାକ୍ ଟେଷ୍ଟ କରିଥିବେ ଆଉ ଟେଷ୍ଟ କରିଥିବେ, ଟେଷ୍ଟ କରି ମାର୍କେଟରେ ଡିପ୍ଲୟ କରିବେ। ତ ମୁଁ ଆପଣଙ୍କୁ କହି ରଖେ, କୌଣସି ଷ୍ଟ୍ରାଟେଜି 100% ସକ୍ସେସଫୁଲ ନୁହେଁ କିମ୍ବା କୌଣସି ଷ୍ଟ୍ରାଟେଜି ମନି ମେକିଂ ମେସିନ୍ ନୁହେଁ। ତ ଆପଣଙ୍କୁ ପ୍ରଫିଟେବୁଲ ହେବା ପାଇଁ ହେଲେ ଆପଣଙ୍କ ସାଇକୋଲୋଜି, ଆପଣଙ୍କ ରିସ୍କ ମ୍ୟାନେଜମେଣ୍ଟ, ଆପଣଙ୍କ ମନି ମ୍ୟାନେଜମେଣ୍ଟ ଆଉ ଆପଣଙ୍କ ରିସ୍କ ରିୱାର୍ଡ ଉପରେ ଆପଣଙ୍କର ପ୍ରଫିଟ୍ ଡିପେଣ୍ଡ କରେ। ତ ଆପଣ ଏଇଟା ଯେମିତି ମ୍ୟାନେଜ କରିବେ, ଆପଣ ଇମୋସନ ଉପରେ ଆପଣ ଯେମିତି କଣ୍ଟ୍ରୋଲ ରଖିପାରିବେ ଆଉ ଷ୍ଟପ୍ ଲସ୍ ଲଗେଇକିରି ଆପଣ କାମ କରିବେ ଆଉ ଷ୍ଟପ୍ ଲସ୍କୁ ଟ୍ରେଲିଂ କରିବେ। ଷ୍ଟପ୍ ଲସ୍ ଟ୍ରେଲିଂ କଲେ ଆପଣ ବଡ଼ ବଡ଼ ପ୍ରଫିଟ୍ ପାଇପାରିବେ। ତ ଏ ପ୍ରଫିଟ୍ ଡିପେଣ୍ଡ କରେ ଆପଣଙ୍କ ସାଇକୋଲୋଜି ଉପରେ। ତ ଆପଣଙ୍କ ରାଇଟ୍ ଏଣ୍ଟ୍ରି ଆଉ ରାଇଟ୍ ଏକ୍ଜିଟ୍ ଯଦି ହେବ, ତାହେଲେ ଆପଣ ପ୍ରଫିଟେବୁଲ ହେଇପାରିବେ। ତ କୌଣସି ଷ୍ଟ୍ରାଟେଜି ମନି ମେକିଂ ମେସିନ୍ ନୁହେଁ। ଏ ଷ୍ଟ୍ରାଟେଜି କେବଳ ଆପଣଙ୍କୁ ହେଲ୍ପ କରିବ ଆପଣ ଟ୍ରେଡିଂ ଡିସିପ୍ଲିନ୍ ଆଣିବାରେ, ପ୍ଲସ୍ ଆପଣ ଗୋଟେ ଷ୍ଟ୍ରାଟେଜି ଶିଖେଇଲା ଯେଉଁଥିରେ ଆପଣ କରିକିରି ପ୍ରଫିଟେବୁଲ ହେଇପାରିବେ। ତ ଯଦି ଆପଣ ପ୍ରପର ରୁଲ୍ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣ ପ୍ରଫିଟେବୁଲ ହେଇପାରିବେ। ତାହେଲେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆପଣଙ୍କ ଷ୍ଟ୍ରାଟେଜିକି। ମୁଁ ଆପଣଙ୍କ ସ୍କ୍ରିନ୍କି ନେଇ ଚାଲୁଛି, ଆମେ ଡିସ୍କସନ୍ କରିବା, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କ୍ରିନ୍ ସେୟାର କରିଦେଇଛି। ତ ଏଇ ଷ୍ଟ୍ରାଟେଜିଟା ବର୍ତ୍ତମାନ କାହା ଉପରେ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଆମେ ଯେଉଁ ଷ୍ଟ୍ରାଟେଜି ହେଲା, ଆମେ ବ୍ୟାଙ୍କ ନିଫ୍ଟିରେ କରିବା। ଷ୍ଟ୍ରାଟେଜି କାହା ଉପରେ କରିବା ନା ବ୍ୟାଙ୍କ ନିଫ୍ଟିରେ କରିବା। ତ ଆ ଦେହରେ ଆମେ କ'ଣ ଲଗେଇବା ନା ମଲ୍ଟିପୁଲ ଇଣ୍ଡିକେଟର ଲଗେଇକି କାମ କରିବା, ମଲ୍ଟିପୁଲ ଇଣ୍ଡିକେଟର ଷ୍ଟ୍ରାଟେଜି। ତ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ୱାନ୍ କହୁଛି। ଆପଣ ଆକୁ ମାନୁଆଲ ଟ୍ରେଡ୍ କରିପାରିବେ, ଆପଣ ମାନୁଆଲି ଲଗେଇକି କରିପାରିବେ ଆଉ ଏ ଷ୍ଟ୍ରାଟେଜି ମଧ୍ୟ ଆପଣ ଆଲଗୋରେ ମଧ୍ୟ ୟୁଜ୍ କରି କରିପାରିବେ, ଆଲଗୋ ଟ୍ରେଡିଂ ମଧ୍ୟ କରିପାରିବେ। ଦୁଇଟାରେ ଆପଣ ଯଦି ଆଲଗୋ ୟୁଜ୍ କରୁଥାନ୍ତି, ଆଲଗୋରେ ଏ ଷ୍ଟ୍ରାଟେଜି ୟୁଜ୍ କରି ଆପଣ ଆଲଗୋରେ ଲଗେଇ ପାରିବେ। ଆଉ ଯଦି ଆପଣ ମାନୁଆଲ ଟ୍ରେଡ୍ କରୁଛନ୍ତି, ତାହେଲେ ମାନୁଆଲ ଟ୍ରେଡ୍ ମଧ୍ୟ ଏ ଷ୍ଟ୍ରାଟେଜି ଫଲୋ କରିପାରିବେ। ତ ଫାର୍ଷ୍ଟ ମୁଁ ଷ୍ଟ୍ରାଟେଜିକି ଷ୍ଟେପ୍ ବାଇ ଷ୍ଟେପ୍ କହିବି। ନେକ୍ସଟ ଆପଣ କ'ଣ କହିବେ, ତାର ବ୍ୟାକ୍ ଟେଷ୍ଟ ଆମେ କରିବା। ବ୍ୟାକ୍ ଟେଷ୍ଟ କ୍ୱାଣ୍ଟମ୍ୟାନ୍ ୟୁଜ୍ କରିକିରି ଆମେ ବ୍ୟାକ୍ ଟେଷ୍ଟ କରିବା। ତ ଦେଖିବା ଏ ଷ୍ଟ୍ରାଟେଜି ଆପଣଙ୍କୁ କେତେ ସକ୍ସେସ୍ ଦେଉଛି। ତ ଫାର୍ଷ୍ଟ ଆମେ strategy one by one discussion କଲା ପରେ ତାପରେ ବ୍ୟାକ୍ ଟେଷ୍ଟ କରିବା। ବ୍ୟାକ୍ ଟେଷ୍ଟ କଲା ପରେ ଆପଣ ଜାଣିପାରିବେ ଯେ ଏଇଟା କେତେ ପ୍ରଫିଟେବୁଲ ଅଛି। ତ ତା ପୂର୍ବରୁ ଆପଣ କ'ଣ କରିବେ, ନିଜେ ଯେତେବେଳେ ଡିପ୍ଲୟ କରିବେ, ଡିପ୍ଲୟ କରିବା ପରେ ଫାର୍ଷ୍ଟ ଆପଣ ବ୍ୟାକ୍ ଟେଷ୍ଟ କରିବେ। ବ୍ୟାକ୍ ଟେଷ୍ଟ କଲା ପରେ ତାପରେ ପେପର ଟ୍ରେଡ୍ କରିବେ। Paper trade at least one month କରିବେ और ୱାନ୍ ମନ୍ଥ ପୁରା ଆପଣ ଅବଜରଭେସନ କରିବେ। ଯଦି ଆପଣ ଭାବୁଛନ୍ତି ଏ ଷ୍ଟ୍ରାଟେଜିଟା ଆପଣଙ୍କ ପାଇଁ ପ୍ରଫିଟେବୁଲ ହେବ और ଆପଣ ଆକୁ ୟୁଜ୍ କଲେ ସକ୍ସେସଫୁଲ ହେଇପାରିବେ, ତାହେଲେ ଆକୁ ୟୁଜ୍ କରିବେ। ମୁଁ କହୁଛି ବୋଲି ଆପଣ ବ୍ଲାଇଣ୍ଡଲି ଆକୁ ଫଲୋ କରିବେନି କିମ୍ବା ବ୍ଲାଇଣ୍ଡଲି ୟୁଜ୍ କରିବେନି। ପ୍ରଥମେ ବ୍ୟାକ୍ ଟେଷ୍ଟ କରି ଦେଖିବେ। ମୁଁ ଯେମିତି ବ୍ୟାକ୍ ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି, ଆପଣ ସିମିଲାର ୱେରେ ବ୍ୟାକ୍ ଟେଷ୍ଟ କରିକି ଦେଖିବେ। ଆପଣ ଦେଖିଲେ ଯଦି ଭଲ ଲାଗୁଛି, ତାପରେ ତାକୁ ପେପର ଟ୍ରେଡ୍ କରିବେ। ଅଦରୱାଇଜ ଆପଣ ଗୋଟେ ମାସ ପୁରା ଅବଜର୍ଭ କରିବେ, ଏ ଷ୍ଟ୍ରାଟେଜି ଆପଣଙ୍କୁ ପ୍ରଫିଟେବୁଲ ଦେବ ତ। ଯଦି ଭାବି ଆପଣ ପ୍ରଫିଟେବୁଲ ଦେବ ବୋଲି, ତାହେଲେ ଆପଣ ଆକୁ ଡିପ୍ଲୟ କରିବେ। ଫାର୍ଷ୍ଟ କ'ଣ କରିବେ ନା ୱାନ୍ ଲଟ୍ରେ ଟ୍ରେଡ୍ କରିବେ। One lot at least one month ଆପଣ ଟ୍ରେଡ୍ କରିବେ। ଯଦି ଦେଖୁଛନ୍ତି ନାହିଁ ଏଇଟା ଆପଣଙ୍କ ପାଇଁ ପ୍ରଫିଟେବୁଲ ହେଉଛି, ତାପରେ ଆପଣ ଲଟ୍ କ୍ୱାଣ୍ଟିଟି ବଢ଼େଇକିରି ଟ୍ରେଡ୍ କରିପାରିବେ। ତାହେଲେ ଚାଲନ୍ତୁ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ କରିବା। ତ ତିନିଟା ଇଣ୍ଡିକେଟର ଏ ଜାଗାରେ ଆମେ ଲଗେଇବା। ଗୋଟେ ହେଲା ବଲିଜର ବ୍ୟାଣ୍ଡ, ନେକ୍ସଟ ହେଲା ଆପଣଙ୍କ RSI, ଆଉ ଥାର୍ଡ ହେଲା ପିଭଟ ପଏଣ୍ଟ। ତ ଏ ତିନିଟା ଇଣ୍ଡିକେଟର ଲଗେଇକିରି ଆମେ ଷ୍ଟ୍ରାଟେଜିଟା ତିଆରି କରିବା। ଆମ ଟାଇମ୍ ଫ୍ରେମ୍ ରହିବ କେତେ? ଟାଇମ୍ ଫ୍ରେମ୍ ରହିବ 3 minutes. 3 minute time frame use କରି ଆମେ ଷ୍ଟ୍ରାଟେଜିଟା ଲଗେଇବା। ତାହେଲେ ଦେଖନ୍ତୁ, ମୁଁ ଷ୍ଟ୍ରାଟେଜି ୱାନ୍ ବାଇ ୱାନ୍ ଲଗାଉଛି, ଇଣ୍ଡିକେଟର ଲଗାଉଛି, ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକିରି ଦେଖନ୍ତୁ, ତାହେଲେ ଆପଣ ଭଲସେ ବୁଝିପାରିବେ। ଯଦି ଆପଣ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ ବୋଝା ଠିକ୍ ସେ ପଡ଼ିବନି ଆଉ ଆପଣ ଷ୍ଟ୍ରାଟେଜି ମଧ୍ୟ ଡିପ୍ଲୟ କରିପାରିବେ ନାହିଁ। ତେଣୁ ଫାଷ୍ଟ ଲାଷ୍ଟ ସ୍କିପ୍ ଦେଖନ୍ତୁ, ସ୍କିପ୍ ନ କରିକି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, କହି ରଖୁଛି। ତ ଇଏ ଗୋଟେ ଆପଣ ଦେଖନ୍ତୁ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି, ଯୋଉଟା ଗୋଟେ ନୂଆ ଷ୍ଟ୍ରାଟେଜି ଅଛି, ଯୋଉଥିରେ ଆପଣ ୟୁଜ୍ କରିକିରି ଆଇଦର ଆପଣ ଯଦି ଷ୍ଟକରେ ଟ୍ରେଡ୍ କରୁଛନ୍ତି ଅର୍ ଷ୍ଟକ୍ ଅପସନରେ ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣ କେମିତି ସକ୍ସେସଫୁଲ ହେଇପାରିବେ। ତ ଏଇଟା ଆମ ଷ୍ଟ୍ରାଟେଜି ହେଲା, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ହେଲା ଆପଣଙ୍କ ଷ୍ଟାର୍ଟିଂ ଟାଇମ୍ ମାର୍କେଟ ଯେତେବେଳେ ପ୍ରି ଓପନ ହେଉଛି, 9ଟାରୁ 9ଟା 7 ଭିତରେ ଆପଣଙ୍କ ଓପନ ହେଇକରି କ୍ଲୋଜ ହେଇଗଲା 9ଟା 7ରେ ପ୍ରି ଓପନ। ଆପଣ ସେ ଜାଗାରେ ଜାଣିପାରିଲେ ଯେ ମାର୍କେଟ ଗ୍ୟାପ୍ ଅପ୍ ଓପନ ହବ କିମ୍ବା ଗ୍ୟାପ୍ ଡାଉନ୍ ଓପନ ହବ କିମ୍ବା ଫ୍ଲାଟ୍ ଓପନ ହବ, ଆପଣ ଏଠୁ ଜାଣିପାରିଲେ। ତ ଏଇ ଜାଗାରେ ଇଏ ଷ୍ଟ୍ରାଟେଜି ଆମେ ଡିସ୍କସନ କରିବା, ଆମେ କେମିତି ଷ୍ଟକ୍ ସିଲେକ୍ସନ କରିବା, ଷ୍ଟକ୍ ଅପସନ। ମାର୍କେଟ ଯେତେବେଳେ 9ଟା 7ରେ ଷ୍ଟେବୁଲ ହେଇଗଲା, ପ୍ରି ଓପନ ଷ୍ଟେବୁଲ ହେଇଗଲା, ତାପରେ ଆମେ ସିଲେକ୍ସନ କରିପାରିବା, ଷ୍ଟକ୍ ସିଲେକ୍ସନ କରିପାରିବା ଆଉ ଷ୍ଟକ୍ ଅପସନକୁ ସିଲେକ୍ସନ କରିବା, କାହାକୁ ଆମେ କୋଉ ଷ୍ଟକ୍ ଆଜି ଟ୍ରେଡ୍ କରିବା, କୋଉ ଷ୍ଟକ୍ ଅପସନକୁ ଟ୍ରେଡ୍ କରିବା ଆଉ କେମିତି ଟ୍ରେଡ୍ କରିବା, ତାର ଷ୍ଟପ୍ ଲସ୍ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ଏଇ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜିରେ ଡିସ୍କସନ କରାଯିବ। ଏଇଟା ଦୁଇଟା କ୍ଲାସ୍ ରହିବ, ଟୁ କ୍ଲାସ୍ ରହିବ, ସଣ୍ଡେରେ ଦୁଇଟା କ୍ଲାସ୍ ରହିବ। ତ ଆ ଦେହରେ ଯଦି ଆପଣ ଭଲସେ ଶିଖିଗଲେ, ତାହେଲେ ଆପଣଙ୍କ ଲାଇଫର ଜୀବନଶୈଳୀଟା ଆପଣ ଚେଞ୍ଜ ହେଇଯିବ, ମିନ୍ସ ଆପଣ ଟ୍ରେଡିଂ ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଯିବ। ତ ଆପଣ ଯଦି ଷ୍ଟ୍ରାଟେଜି ଭଲସେ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣ ଗୋଟେ ସକ୍ସେସଫୁଲ ଟ୍ରେଡର ହେଇପାରିବେ in the stock and stock option. ତ ଆ ପାଇଁ କୋର୍ସ ଫି ରହୁଛି 2199 ଟଙ୍କା ରହୁଛି। ଯଦି ଆପଣ ଡିଟେଲ୍ସ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ କରିପାରିବେ और ଆପଣ ଏ ନମ୍ବରରେ କଲ୍ କରିପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ଆମେ ଷ୍ଟ୍ରାଟେଜି और ଯେଉଁମାନେ ଯଦି ଆପଣ ଚାହୁଁଛନ୍ତି ଫୁଲି ଟ୍ରେନିଂ ନେବା ପାଇଁ, ଫୁଲି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଡିଟେଲ୍ସ ଆପଣ ପଢ଼ିବେ ବେସିକ୍ ଟୁ ଆଡଭାନ୍ସ ପର୍ଯ୍ୟନ୍ତ, ତାର କୋର୍ସ ଫି 10,000 ଅଛି ଆଣ୍ଡ ଡ୍ୟୁରେସନ୍ ହେଲା 3 ମନ୍ଥ। ଏ କୋର୍ସ ଡ୍ୟୁରେସନ୍ ହେଲା ଆପଣଙ୍କ 3 month, 3 month course duration ରହିଲା, 3 ମନ୍ଥ କୋର୍ସ ଡ୍ୟୁରେସନ୍ ଆପଣଙ୍କର ରହିଲା। ତ ଆପଣ ଆକୁ ଡିଟେଲ୍ସ ପଢ଼ିବେ, ପଢ଼ିଲା ପରେ ଆପଣ ଷ୍ଟକରେ ଟ୍ରେଡିଂ କରନ୍ତୁ କିମ୍ବା ଅପସନ୍ ଟ୍ରେଡିଂ କରନ୍ତୁ କିମ୍ବା ଫ୍ୟୁଚର ଟ୍ରେଡିଂ କରନ୍ତୁ, ଆପଣ ଯୋଉଥିରେ ଟ୍ରେଡିଂ କଲେ ବି ସକ୍ସେସଫୁଲ ହେଇପାରିବେ। ତ ଏଇଟା ଟ୍ରେନିଂ ଟୋଟାଲ 3 ମନ୍ଥ ରହିବ। ଇଭିନିଂ କ୍ଲାସ୍ ରହୁଛି, ଅନଲାଇନ୍ କ୍ଲାସ୍ ରହୁଛି, evening 7:30 to 9 PM ଆପଣଙ୍କର କ୍ଲାସ୍ ରହୁଛି। ସବୁ କ୍ଲାସ୍ ଆପଣଙ୍କର ଲାଇଭ୍ କ୍ଲାସ୍ ରହିବ। ଯଦି ଚାହୁଁଛନ୍ତି ଆପଣ ଫୁଲି ଟ୍ରେନିଂରେ ଜଏନ୍ କରିପାରିବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆମ ଷ୍ଟ୍ରାଟେଜି ଯାହା ଥିଲା। ତ ଫାଷ୍ଟ ମୁଁ କ'ଣ କରିବି, ଏଠି ଟାଇମ୍ ଫ୍ରେମ୍ ଅଛି, ଡେ ଅଛି, ଏଠି ଦେଖନ୍ତୁ ଟାଇମ୍ ଫ୍ରେମ୍। ଏ ଟାଇମ୍ ଫ୍ରେମ୍କୁ ମୁଁ ଚେଞ୍ଜ କରିଦେବି। ଏଠି ମୁଁ ଡେ ଟାଇମ୍ ଫ୍ରେମ୍ ଅଛି, ଏଠି ଡେ ଟାଇମ୍ ଫ୍ରେମ୍କୁ ମୁଁ 3 ମିନିଟ୍ କରିଦେଲି। ତ ଫାଷ୍ଟ ଆପଣ ଦେଖିଲେ time frame is 3 minutes. ତ ଫାଷ୍ଟ କଣ୍ଡିସନ ହେଲା time frame is 3 minutes, time frame is your 3 minutes. Okay, ତାପରେ ନେକ୍ସଟ ଯିବା। ହଁ, ଆପଣ ଆକୁ ଆପଣଙ୍କର ବ୍ରୋକର, ଯେକୌଣସି ବ୍ରୋକର ୟୁଜ୍ କରିପାରିବେ, କାହିଁକି ନା ଆପଣ ଯଦି ଟ୍ରେଡିଂ ଭ୍ୟୁରେ ୟୁଜ୍ କରିବେ, ଟ୍ରେଡିଂ ଭ୍ୟୁରେ ତିନିଟା ଇଣ୍ଡିକେଟର ଆପଣ ଆଲାଉ କରିବ ନାହିଁ, ତିନିଟା ଇଣ୍ଡିକେଟର ଆଲାଉ କରିବନି, ଦୁଇଟା ଇଣ୍ଡିକେଟର ଲଗାଇବା ପାଇଁ। ତ ଯେହେତୁ ଆମେ ତିନିଟା ଇଣ୍ଡିକେଟର ଏଇଟା ଷ୍ଟ୍ରାଟେଜି ହେଲା, ତ ସେ କ'ଣ କରିବ, ଦୁଇଟା ଇଣ୍ଡିକେଟର ଆଲାଉ କରିବ। ତେଣୁ ଆପଣ କ'ଣ କରିବେ, ଆପଣ ଯେକୌଣସି ପ୍ଲାଟଫର୍ମ ୟୁଜ୍ କରୁଥିବେ, ଯେକୌଣସି ବ୍ରୋକର ୟୁଜ୍ କରୁଥିବେ, ଆପଣ ବ୍ରୋକର ପ୍ଲାଟଫର୍ମରେ ଏ ଇଣ୍ଡିକେଟର ଲଗେଇକି ହିଁ ଟ୍ରେଡ୍ କରିବେ। ତାହେଲେ ଫାଷ୍ଟ ଷ୍ଟେପ୍ ନମ୍ବର 1 ଆପଣ 3 ମିନିଟ୍ସ କରିଦେଲେ। ତାପରେ ଆମେ ନେକ୍ସଟ ଯିବା ଇଣ୍ଡିକେଟର ବଲିଜର ବ୍ୟାଣ୍ଡ ଲଗାଇବା। ତ ବଲିଜର ବ୍ୟାଣ୍ଡ ଟାଇପ୍ କରିଦେବା, ଖାଲି ବିଓଏଲ୍ ଲେଖିଲେ ମୋତେ ବଲିଜର ବ୍ୟାଣ୍ଡ ଆସିଗଲା। ତ ଏଠି ମୁଁ ବଲିଜର ବ୍ୟାଣ୍ଡ ଲଗେଇଦେଲି, ତ ବଲିଜର ବ୍ୟାଣ୍ଡ ଲାଗିଗଲା। ତାପରେ ନେକ୍ସଟ କ'ଣ କରିବା, ନେକ୍ସଟ ଇଣ୍ଡିକେଟର ଆପଣ, ହଁ ଆଗ କହିଦିଏ ବଲିଜର ବ୍ୟାଣ୍ଡ ପାଇଁ କଣ୍ଡିସନ କ'ଣ ହେଲା ନା, ଏ ବଲିଜର ବ୍ୟାଣ୍ଡର ଆମର ଷ୍ଟ୍ରାଟେଜି ହେଲା, ଷ୍ଟ୍ରାଟେଜି କହିଲା ବଲିଜର ବ୍ୟାଣ୍ଡର ଯେତେବେଳେ ଆପଣଙ୍କର ଉପରେ ଗୋଟେ କ୍ୟାଣ୍ଡେଲ କ୍ଲୋଜ କରିବ, ବଲିଜର ବ୍ୟାଣ୍ଡ ଉପରେ ଯେତେବେଳେ କ୍ୟାଣ୍ଡେଲ କ୍ଲୋଜ କରିବ, ଦେଖନ୍ତୁ ବଲିଜର ବ୍ୟାଣ୍ଡର ଏଠି ଉପରେ ଏଠି ଏ କ୍ୟାଣ୍ଡେଲଟା କ୍ଲୋଜ କରିଛି। କ୍ଲୋଜ କଲା ପରେ ଇଏ ହାଇକି ଯେତେବେଳେ କ୍ରସ୍ କରିବ, ଇଏ ହାଇକି ଯେତେବେଳେ କ୍ରସ୍ କରିବ, ସେତେବେଳେ ଆମେ ଏଣ୍ଟ୍ରି କରିବା। ବଲିଜର ବ୍ୟାଣ୍ଡ କଣ୍ଡିସନ ହେଲା କ'ଣ ନା, ଏଇ ଯୋଉ ଅପର ବ୍ୟାଣ୍ଡ ଅଛି ଆପଣଙ୍କର, ଅପର ବ୍ୟାଣ୍ଡରେ ଗୋଟେ କ୍ୟାଣ୍ଡେଲ କ୍ଲୋଜ୍ କରିବ, କ୍ଲୋଜ୍ ଆଭବ କରିବ, ତାହେଲେ ସେ ଜାଗାରେ ଆପଣ ଗୋଟେ କ୍ୟାଣ୍ଡେଲ କ୍ଲୋଜ୍ କଲା, ତା ଆଭବକୁ ଯେତେବେଳେ କ୍ରସ୍ କରିବ, ସେତେବେଳେ ଆମେ ଏଣ୍ଟ୍ରି ନେବା। ଏଇଟା ହେଲା ବଲିଜର ବ୍ୟାଣ୍ଡଟା। ତାହେଲେ ନେକ୍ସଟ ଚାଲନ୍ତୁ ଲଗେଇବା ଆମେ RSI। RSI ଲଗେଇଦେଲେ, that is relative strength index, RSI ଲଗେଇଦେଲେ। ତାହେଲେ RSIଟା ଆମେ ଟିକେ ସେଟିଂ ଚେଞ୍ଜ କରିବା। ବାଇ ଡିଫଲ୍ଟ ଯାହା ଅଛି, ଆମେ ଟିକେ ସେଟିଂ ଚେଞ୍ଜ କରିବା। ଲେନ୍ଥ ପିରିୟଡ଼ 14 ରହିବ, 14 14 ଯାହା ଅଛି, ଆମେ କିଛି ଚେଞ୍ଜ କରିବାନି। କେବଳ ଆମେ ଷ୍ଟାଇଲକି ଯିବା। ଷ୍ଟାଇଲ କ'ଣ ଚେଞ୍ଜ କରିବା ଏ ଜାଗାରେ ନା ଏ 70 ଅଛି, 70 ରହିବ, ଏ 30 ଥିବ, କିଛି ଆମର ଅସୁବିଧା ନାହିଁ। ଏ ଜାଗାରେ ବାଇ ଡିଫଲ୍ଟ ଆମର ଯାହା ଅଛି, ଆମେ କିଛି ଚେଞ୍ଜ କରିବା ନାହିଁ, ସେମ୍ ଜିନିଷ ରହିଲା। ତାହେଲେ RSI 70 ଯାହା ରହିଲା। ଆପଣ ଯଦି ଚେଞ୍ଜ କରିବା ପାଇଁ, କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଏଠି ଯାହା କିଛି କଲର୍ କରିବା ପାଇଁ ଚାହିଁବେ, ଦେଖନ୍ତୁ, ଏ ଲାଇନଟା ମୁଁ ଟିକେ ମୋଟା କରିବା ପାଇଁ ଚାହିଁବି, ଟିକେ ମୋଟା କରିଦେଲି। ଅପର ଲିମିଟ ଯଦି ଆପଣ ଚାହୁଁଛନ୍ତି କଲର୍ ଚେଞ୍ଜ କରିବା ପାଇଁ, ରେଡ୍ କଲର୍ ମୁଁ କରିଦେଲି। ଓକେ, ଆଉ ଯଦି ଆଉ ଟିକେ ମୋଟା କରିଛି, ମୋଟା କରିଦେଲି। ତ ଆମ RSI ଲାଗିଗଲା। RSI ଲାଗିଗଲା ପରେ ତାପରେ ଆମେ ଯିବା। ହଁ, RSI strategy ହେଲା କ'ଣ ନା RSI ଆମେ କେତେବେଳେ ବାଇ କରିବା ନା RSI ଯେତେବେଳେ 70 କ୍ରସ୍ କରିବ, RSI ଯେତେବେଳେ 70 କ୍ରସ୍ କରିବ, ସେତେବେଳେ ଆମେ ବାଇ କରିବା। ଏଇଟା ହେଲା ଆମ ଅପସନ୍ ବାଇଂ ପାଇଁ ଷ୍ଟ୍ରାଟେଜି। ତ RSI ଯେତେବେଳେ 70 କ୍ରସ୍ କରିବ, ସେ ଜାଗାରେ ଆମେ ବାଇ କରିବା। RSI ଲଗେଇଥିଲି। ତାପରେ ନେକ୍ସଟ ଯିବା। Next indicator is pivot point indicator ଯିବା। ଏଗେନ୍ ପିଭଟ ପଏଣ୍ଟସ୍ ଲଗେଇଦେବା। ପିଭଟ ପଏଣ୍ଟ ଷ୍ଟାଣ୍ଡାର୍ଡ ଆପଣଙ୍କୁ ଆସିଯିବ, ଲଗେଇଦେଲେ। ଆକୁ ଟିକେ ବଢେଇଦେଲେ। ତ ପିଭଟ ପଏଣ୍ଟସରେ ଆପଣ କେତେବେଳେ ବାଇ କରିବେ ନା ଆପଣ ବାଇଂ କଣ୍ଡିସନ ଆସିଲା ନା ଯେତେବେଳେ ପିଭଟ ପଏଣ୍ଟର R1 କୁ କ୍ରସ୍ କରିବ। ଇଏ ହେଲା R1, ଆପଣ ଦେଖୁଛନ୍ତି R1, R1 କୁ କ୍ରସ୍ କରିବ। ଗୋଟେ କ୍ୟାଣ୍ଡେଲ ଥିଲା R1 ଉପରେ କ୍ଲୋଜ ଦବ, is above close R1, R1 pivot point R1 ଉପରେ ଯେତେବେଳେ କ୍ଲୋଜ ଦବ, ସେ ଜାଗାରେ ଆମେ ବାଇ କରିବା। ତାହେଲେ କଣ୍ଡିସନ ମୁଁ ଏଗେନ୍ କହିଦଉଛି, ଯୋଉ ତିନିଟା ଇଣ୍ଡିକେଟର ଲଗେଇଲେ କାହାର କଣ୍ଡିସନ କ'ଣ ରହିଲା, ଆମେ ଭଲସେ ବୁଝିନେବା। ଚାଲନ୍ତୁ, ସବୁ ଜିନିଷ ତ ମୁଁ ଲଗେଇଦେଲି, ଗୋଟେ ଗୋଟେ କଣ୍ଡିସନ ଆପଣଙ୍କୁ ଲେଖିଦଉଛି। ତ ଫାଷ୍ଟ ମୁଁ ଲଗେଇଲି କ'ଣ ନା ବଲିଜର ବ୍ୟାଣ୍ଡ। ବଲିଜର ବ୍ୟାଣ୍ଡ କଣ୍ଡିସନ ହେଲା ଗୋଟେ କ୍ୟାଣ୍ଡେଲ କ'ଣ କରିବ? Close above upper Bollinger band, Bollinger band ଉପରେ କ୍ଲୋଜ କରିବ। କ୍ଲୋଜ କଲା ପରେ ସେ ଜାଗାରେ ଆମେ ବାଇ କରିବା। ସେକେଣ୍ଡ କଣ୍ଡିସନ ହେଲା RSI। ତାହେଲେ RSI 73 ଉପରେ କ୍ଲୋଜ ଆଭବ କରିବ, କ୍ଲୋଜ ଆଭବ, ସରି, 70, 73 ନା 70, ଗୋଟେ ମିନିଟ୍। ଯେତେବେଳେ RSI 70 ଉପରେ କ୍ଲୋଜ କରିବ, ସେତେବେଳେ ଆମେ ବାଇ କରିବା। ଥାର୍ଡ କଣ୍ଡିସନ ହେଲା pivot point R1, pivot point R1 ଉପରେ କ୍ଲୋଜ କରିବ, କ୍ଲୋଜ ଆବଭ କ୍ୟାଣ୍ଡେଲ ତ କ୍ଲୋଜ ଆବଭ କରିବ, ତାହେଲେ ଆମେ ସେ ଜାଗାରେ ବାଇ କରିବା। ତ ଏଇଟା ଷ୍ଟ୍ରାଟେଜି ଆପଣଙ୍କର ହେଲା ବାଇଂ କଣ୍ଡିସନ। ତ ବାଇ ପାଇଁ କଣ୍ଡିସନ ହେଲା ନା ବଲିଜର ବ୍ୟାଣ୍ଡ ଉପରେ କ୍ୟାଣ୍ଡେଲ ତ କ୍ଲୋଜ କରିବ, ତା ଉପରେ ଆମେ ଏଣ୍ଟ୍ରି କରିବା। RSI କ'ଣ କରିବା? 70 ଉପରେ ଯେ କ୍ଲୋଜ କରିବ, ତାହେଲେ ସେ ଜାଗାରେ ଆମେ ବାଇ କରିବା। ଆଉ ପିଭଟ ପଏଣ୍ଟର R1 ଉପରେ ଯେତେବେଳେ କ୍ଲୋଜ କରିବ, R1 ଉପରେ ଯେତେବେଳେ କ୍ଲୋଜ କରିବ, ସେତେବେଳେ ଆମେ ବାଇ କରିବା। ତାହେଲେ ଆମେ ସେଲ୍ କେତେବେଳେ କରିବା, ମାନେ ଏ ଟ୍ରେଡ୍ ଯେତେବେଳେ ଏଣ୍ଟ୍ରି କରିବା କେତେବେଳେ? ସରି, ଏଇଟା ତ ଏଣ୍ଟ୍ରି ଟାଇମ୍ ହେଲା, ଏଇଟା ଆମର ଏଣ୍ଟ୍ରି ଟାଇମ୍ ହେଲା। ଏକ୍ଜିଟ୍ କେତେବେଳେ କରିବା ନା ବଲିଜର ବ୍ୟାଣ୍ଡର middle band close below Bollinger ବ୍ୟାଣ୍ଡର middle band ତଳେ ଥିଲେ କ୍ଲୋଜ କରିବ, ତାହେଲେ ସେ ଜାଗାରେ ଆମେ ଟ୍ରେଡ୍ ଏକ୍ଜିକ୍ୟୁଟିଭ ହେଇଯିବା। ତାହେଲେ କଣ୍ଡିସନଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଖାତାରେ ଲେଖି ରଖନ୍ତୁ। କେତେବେଳେ ଆମେ ଏଣ୍ଟ୍ରି କରିନା ବଲିଜର ବ୍ୟାଣ୍ଡ ଉପରେ, ଅପର ବ୍ୟାଣ୍ଡ ଉପରେ ଯେତେବେଳେ ଗୋଟେ କ୍ୟାଣ୍ଡେଲ କ୍ଲୋଜ କରିବ, ତା ଆବଭରେ ଆମେ ଏଣ୍ଟ୍ରି କରିବା। ଆଉ RSI 70 ଉପରେ ଯେତେବେଳେ ଗୋଟେ କ୍ୟାଣ୍ଡେଲ କ୍ଲୋଜ କରିବ, RSI 70 ଉପରେ ଆମେ ବାଇ କରିବା। ଆଉ pivot point R1, pivot point R1 ଉପରେ ଯେତେବେଳେ କ୍ଲୋଜ କରିବ, ତାହେଲେ ସେ ଜାଗାରେ ଆମେ ବାଇ କରିବା।
ଆଉ କେତେବେଳେ ଟ୍ରେଡ୍ ଏକ୍ଜିଟ୍ ନେବା ନା ଯେତେବେଳେ ଗୋଟେ କ୍ୟାଣ୍ଡେଲ କ୍ଲୋଜ କରିବ below the Bollinger Band, below the middle band, ଏ ଯୋଉ ମିଡିଲ ବ୍ୟାଣ୍ଡ ହେଲା, ମିଡିଲ ବ୍ୟାଣ୍ଡ ତଳେ ଯେତେବେଳେ କ୍ଲୋଜ କରିବ, ସେତେବେଳେ ଆମେ ଏକ୍ଜିଟ୍ କରିଯିବା। ତାହେଲେ ଦେଖନ୍ତୁ, ତାହେଲେ ଆମେ ମାନୁଆଲ ଦେଇ ଟ୍ରେଡ୍ କରିବା, ତାହେଲେ ଆମକୁ କେତେବେଳେ ଟ୍ରେଡ୍ ଆସି, ତ ଆମେ ଟିକେ ଚାଲନ୍ତୁ ଦେଖିଦେବା। କେତେବେଳେ ଆସେ ଦେଖିନେବା। ତିନିଟା କଣ୍ଡିସନ ଯେତେବେଳେ ସାଟିସ୍ଫାଏ କରୁଥିବ, ସେ ଜାଗାରେ ଆମେ ଏଣ୍ଟ୍ରି ନେବା। ଯଦି ତିନିଟା କଣ୍ଡିସନ ସାଟିସ୍ଫାଏ କରୁନି, ତାହେଲେ ଟ୍ରେଡ୍ ନେବା ନାହିଁ। ଦେଖନ୍ତୁ, ଏ ଜାଗାରେ ଗୋଟେ ଟ୍ରେଡ୍ ଆସିଛି, 28 ତାରିଖ ଦିନ ଗୋଟେ ଟ୍ରେଡ୍ ଆସିଛି। ସବୁଦିନ ଟ୍ରେଡ୍ ଆସିବ ବୋଲି ମାନେ ନାହିଁ, ଯୋଉ ଦିନ ଆସିବ ଆମେ ସେଇଦିନ ହିଁ ଟ୍ରେଡ୍ କରିବା। ଦେଖନ୍ତୁ, ଏ ଜାଗାରେ ମୁଁ ଦେଖାଇ ଦଉଛି ଆପଣ କୋଉ ଜାଗାରେ ଟ୍ରେଡ୍ ଆସିଛି। ତ ବଲିଞ୍ଜର ବ୍ୟାଣ୍ଡ ଉପରେ ଏଠି ଦେଖନ୍ତୁ ଗୋଟେ କ୍ୟାଣ୍ଡେଲ, ଏଇଟା ଆପଣ ରେଡ୍ କ୍ୟାଣ୍ଡେଲଟା କ୍ଲୋଜ କରୁଛି, ବଲିଞ୍ଜର ବ୍ୟାଣ୍ଡ ଉପରେ କ୍ଲୋଜ କରୁଛି, ଅପର ବ୍ୟାଣ୍ଡ ଉପରେ କ୍ଲୋଜ କରୁଛି, ଆଉ R1 ଉପରେ ମଧ୍ୟ କ୍ଲୋଜ କରୁଛି। ଦେଖନ୍ତୁ, R1 ଉପରେ ଏଇ କ୍ୟାଣ୍ଡେଲଟା ଗ୍ରୀନ କ୍ୟାଣ୍ଡେଲ ଦେଖୁଛନ୍ତି, ୟା ରେଡ୍ କ୍ୟାଣ୍ଡେଲ ଦୁଇଟା ମଧ୍ୟ କ୍ଲୋଜ କରୁଛନ୍ତି। ଆଉ ସେ ଜାଗାରେ ମଧ୍ୟ କେତେ, ଏଇ 28 ତାରିଖ ଦେଖନ୍ତୁ, 28 ତାରିଖ ଦିନ RSI ମଧ୍ୟ କେତେ ନା 70 ଉପରକୁ ଯାଉଛି, 70 ଉପରକୁ ଯାଉଛି, ପ୍ଲସ୍ R1 ଉପରେ କ୍ଲୋଜ କରୁଛି, ପ୍ଲସ୍ ବଲିଞ୍ଜର ବ୍ୟାଣ୍ଡ ଉପରେ କ୍ଲୋଜ କରୁଛି। ତାହେଲେ ଏଇ ଫାର୍ଷ୍ଟ କ୍ୟାଣ୍ଡେଲ ତ ଆଭବ ଯେତେବେଳେ ଯିବ, ଆମ ଏଣ୍ଟ୍ରି ପଏଣ୍ଟ ହେଲା ଏତିକି, ଆମେ ଏଇଠି ଏଣ୍ଟ୍ରି କଲେ। ଆମେ ଏଣ୍ଟ୍ରିଟା ଏଇ ଜାଗାରେ ରହିଲା। ତ ଏ ଜାଗାରେ ଆପଣ କ'ଣ କରିବେ, ଯେତେବେଳେ ମାନୁଆଲ ଟ୍ରେଡ୍ କରୁଛନ୍ତି ଆପଣ SL ଲଗେଇ ରଖିଥିବେ। ମୁଁ ସବୁବେଳେ କୁହେ ଆପଣଙ୍କ SLଟା କେତେ ରହିବ ନା SLଟା 25 ପଏଣ୍ଟସ୍ ରହିବ। କେତେ ରହିବ SL? 25 points maximum profit loss ଆପଣ 25 ପଏଣ୍ଟସ୍ ନେବେ, ତାଠୁ ଅଧିକା ନେବେନି। ତାପରେ ମାର୍କେଟ ଯେତେ ଉପରୁ ଉପରୁ ଯାଉଛି, ଆପଣ କ'ଣ କରିବେ ନା SLକୁ ଟ୍ରେଲ୍ କରି କରିକା ଯିବେ। SLକୁ ଟ୍ରେଲ୍ କରି କରିଲେ ଆପଣ ପ୍ରଫିଟେବଲ୍ ହେଇପାରିବେ। ମାର୍କେଟ ଯେତେ ବଡ଼ ମୁଭ୍ କରିବ ସେ ଯାଇ କରିବେ। ତାହେଲେ ଏ ଜାଗାରେ ଆପଣ ଏଣ୍ଟ୍ରି କରିଛନ୍ତି, SLକୁ ଟ୍ରେଲ୍ କରି କରି ଗଲେ, ଆପଣ ମାର୍କେଟ ଯେତେ ଉପରକୁ ଗଲା ଆପଣ ଷ୍ଟପ୍ ଲସ୍ ଟ୍ରେଲ୍ କରି ଗଲେ। ତ ସେଇ ଅନୁଯାୟୀ ଆପଣ ଡିପେଣ୍ଡ କରେ ଆପଣ ପ୍ରଫିଟ୍ ବୁକିଂ ଉପରେ, ଯଦି ଏଇଟା ଆପଣ ମାନୁଆଲ ଟ୍ରେଡ୍ କରୁଛନ୍ତି। ତ ସିମିଲାରଲି ଦେଖିବେ ଆଉ କୋଉ ଜାଗାରେ ଅଛି, ଏ ଦିନରେ ଆଉ କୋଉ ଦିନ ବି ଟ୍ରେଡ୍ ଆସିଛି ଦେଖିନେବା। ଏଇ ଜାଗାରେ ଦେଖନ୍ତୁ, ଏଠି ବି ମଧ୍ୟ ଆଉ ଗୋଟେ ଟ୍ରେଡ୍ ଆପଣଙ୍କୁ ଆସିଛି। ଟାଇମ୍ 11ଟା ଟାଇମ୍ ନା, ଏଠି 70 ଆବଭ କ୍ରସ୍ କରିନି, ଆସିନି। ତ ଯେତେବେଳେ ତିନିଟା ହିଁ କଣ୍ଡିସନ ସାଟିସ୍ଫାଏ କରିବ, ଆମେ ଯିବା ତାପରେ ନେକ୍ସଟ ଡେକୁ ଯିବା। ନେକ୍ସଟ ଡେ ଦେଖନ୍ତୁ, ଏଠି ଜବରଦସ୍ତ ପ୍ରଫିଟ୍ ଆପଣଙ୍କୁ ଦେଇଛି। କେତେ ନା 27 ତାରିଖ ଦେଖନ୍ତୁ, ଏଠି ଟାଇମ୍ ଦେଇଛି, R1 ଉପରେ କ୍ଲୋଜ କରିଦେବେ। R1ଟା ଗୋଟେ ରହିଲା ଆପଣଙ୍କର, R1 ଉପରେ ହିଁ ଅଛି। R1 ଲାଇନଟା ଆପଣ ଦେଖନ୍ତୁ, ଏଇଟା ହେଲା R1 line. ଦେଖନ୍ତୁ, ଆକୁ ମୁଁ ଡିଲିଟ୍ ମାରିଦେଉଛି, ସ୍କ୍ରିନଟା ଦେଖିବା ପାଇଁ ଆପଣ ସୁବିଧା ହେବ। ଦେଖନ୍ତୁ, 27 ତାରିଖ ଦିନ ଦିନ 12ଟା ବେଳେ ବି ଟ୍ରେଡ୍ ଆପଣଙ୍କୁ ଆସିଛି। କେମିତି ଟ୍ରେଡ୍ ଆସେ ଦେଖନ୍ତୁ। ବଲିଞ୍ଜର ବ୍ୟାଣ୍ଡ କ୍ରସ୍ କରିଛି, ବଲିଞ୍ଜର ବ୍ୟାଣ୍ଡ ଉପରେ କ୍ଲୋଜ ଦେଲା। ଏଇଟା R2 ଉପରେ ଅଛି, ଆପଣଙ୍କର ଦରକାର କଣ୍ଡିସନ R1 ଉପରେ କ୍ଲୋଜ ହେବା ଦରକାର। ଏଗେନ୍ R2 ଉପରେ ଅଛି, ତ କିଛି ଅସୁବିଧା ନାହିଁ। R2 R3 ହେଲେ ଆହୁରି ସୁବିଧା କଥା, କିଛି ଅସୁବିଧା ନାହିଁ। RSI 70 ଉପରେ ବି କ୍ଲୋଜ କରିଛି, RSI 70 ଉପରେ ଦେଖନ୍ତୁ କ୍ରସ୍ କରିଛି। ପ୍ଲସ୍ କ'ଣ ହେଇଛି ନା ଆପଣଙ୍କ R1 ଉପରେ ବି ଅଛି, ବଲିଞ୍ଜର ବ୍ୟାଣ୍ଡ ଉପରେ ବି ଅଛି। ତ ତିନିଟା କଣ୍ଡିସନ ସାଟିସ୍ଫାଏ କରିଛି। ଏ ଜାଗାରେ ଆପଣ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଆପଣ ଷ୍ଟପ୍ ଲସ୍ ଟ୍ରେଲିଂ କରି କରି ଏ ଜାଗାରେ ଆପଣ ଜବରଦସ୍ତ ପ୍ରଫିଟ୍ ଆପଣ ପାଇବେ। ତ ଷ୍ଟପ୍ ଲସ୍ ଟ୍ରେଲିଂ କରିଗଲେ ଆପଣଙ୍କ କିଛି ଅସୁବିଧା ନାହିଁ, ବଡ଼ ପ୍ରଫିଟ୍ କ୍ୟାପଚର କରିପାରିବା। ତାହେଲେ ଦେଖନ୍ତୁ, ନେକ୍ସଟ ଯିବା, ଆଉ କୋଉ ଦିନ ଟ୍ରେଡ୍ ଆସିଛି। ଏ ଜାଗାରେ ଦେଖନ୍ତୁ, କ୍ୟାଣ୍ଡେଲଟା କ୍ଲୋଜ କରିନି, ଅପର ବ୍ୟାଣ୍ଡ ଉପରେ କ୍ଲୋଜ କରିନି, ଅପର ବ୍ୟାଣ୍ଡ ତଳେ ରହିଯାଇଛି। ଆର୍ ସେ ଟିକେ ଟିକେ କ୍ରସ୍ କରିଛି, ବଟ୍ R1 ଉପରେ ବି ଅଛି, କିନ୍ତୁ ବଲିଞ୍ଜର ବ୍ୟାଣ୍ଡ ଉପରେ ଯାଏନି। ଏଇଟା ଆମକୁ ଏ ଷ୍ଟ୍ରାଟେଜି ଅନୁଯାୟୀ ଟ୍ରେଡ୍ ଦଉନି। ନେକ୍ସଟ ଯିବା, ଦେଖିବା ଆଉ କୋଉ ଦିନ ଆସିଛି ଟ୍ରେଡ୍। ତ ସବୁଦିନ ଏ ଷ୍ଟ୍ରାଟେଜିରେ ସବୁଦିନ ଟ୍ରେଡ୍ ଆସିବ ବୋଲି ସେମିତି ମାନେ ନାହିଁ। ଯୋଉଦିନ ଆସିଲା ଆମେ ତାକୁ ଟ୍ରେଡ୍ କରିବା। ମୁଁ ଯେ RSS ଖାଲି ଟଚ୍ କରିଛି, ଆରେ ସେ ଉପରକୁ ଯାଇନି, 70 ଅବଭ ଯାଇନି। ଏଇଠି ଦେଖନ୍ତୁ, ନା, ଏଠି R1 ଉପରେ ଯାଇନି। ଏଇଟା ବଲିଞ୍ଜର ବ୍ୟାଣ୍ଡ ଉପରେ କ୍ଲୋଜ କରିଛି, ପ୍ଲସ୍ R1 ଉପରକୁ ଯାଇନାହିଁ। ଏଠି ଆମ ଟ୍ରେଡ୍ ଆସିନାହିଁ। ଏଠି RSI 70 cross କରିନି। ଏ ଜାଗାରେ R1 ଉପରକୁ ଯାଇନି। ଏ ଜାଗାରେ ଦେଖନ୍ତୁ, ଆପଣ ଟ୍ରେଡ୍ ଆସିଛି। ସବୁଦିନ ଇଏ ଷ୍ଟ୍ରାଟେଜି ସବୁଦିନ ଟ୍ରେଡ୍ ଆସିବ ବୋଲି ମାନେ ନାହିଁ। ଯୋଉଦିନ ଟ୍ରେଡ୍ ଆସିବ, ଆମେ ସେ ଜାଗାରେ କରିବା। ଦେଖନ୍ତୁ, ଏ ଜାଗାରେ RSI 70+ ଉପରକୁ ଯାଇଛି, ପ୍ଲସ୍ R1 ଉପରେ ଦରକାର। R1 ଉପରେ ଏଇଠି ଅଛି। ଆଉ କ'ଣ ହେଇଛି ନା ଅପର ବ୍ୟାଣ୍ଡ ଉପରେ ତ କ୍ଲୋଜ କରି ଦେଖନ୍ତୁ, ଏଠି ଅପର ବ୍ୟାଣ୍ଡ ଉପରେ କ୍ଲୋଜ କରିଛି। ଏଠି ଅପର ବ୍ୟାଣ୍ଡ ଉପରେ କ୍ଲୋଜ କରିଛି। ଅପର ବ୍ୟାଣ୍ଡ ଉପରେ ଯେମିତି କ୍ଲୋଜ କରିଛି, RSI ମଧ୍ୟ 70+ ଅଛି ଆଉ ବଲିଞ୍ଜର ଉପରେ ଅଛି, ପିଭଟ ପଏଣ୍ଟ R1 ଉପରେ ମଧ୍ୟ ଅଛି। ତ ଏଇ ଜାଗାରେ ଆପଣ ଏଣ୍ଟ୍ରି କଲେ, ଷ୍ଟପ୍ ଲସ୍ କ'ଣ କରିବେ ନା ବଢ଼େଇ ବଢ଼େଇ ଆପଣ ଯିବେ। ତ ଏ ପର୍ଯ୍ୟନ୍ତ ଆପଣ ଟାର୍ଗେଟ ପାଇଲେ। ତ ଏ ଷ୍ଟ୍ରାଟେଜି ଆପଣ ଏମିତି ଲଗେଇ ପାରିବେ। ଯଦି ଏ ଷ୍ଟ୍ରାଟେଜି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଡିପ୍ଲୟ କରିପାରିବେ। କୋଉଥିରେ? ମାନୁଆଲି ୟୁଜ୍ କରିପାରିବେ, ପ୍ଲସ୍ ଆପଣ ଯଦି ଆଲଗୋ ୟୁଜ୍ କରିଥାନ୍ତି, ଆଲଗୋରେ ମଧ୍ୟ ଏ ଷ୍ଟ୍ରାଟେଜି ଲଗେଇ ପାରିବେ ଦୁଇଟା ପରେ। ତାହେଲେ ଆମେ ଦେଖିବା ନେକ୍ସଟ, ଏ ଷ୍ଟ୍ରାଟେଜିଟା ଆପଣଙ୍କୁ କେତେ ପ୍ରଫିଟେବଲ ଦେଉଛି। ଏ ଷ୍ଟ୍ରାଟେଜି ଆପଣ ଯଦି ୟୁଜ୍ କରିବେ, କେତେ ପ୍ରଫିଟେବଲ ହେଇପାରିବେ, ଆର ବ୍ୟାକ୍ ଟେଷ୍ଟ କରିବା। ତ ଆପଣ କ'ଣ କରିବେ? ଗୁଗଲରେ ଯିବେ, କ୍ୱାଣ୍ଟଫଣ୍ଡ ଟାଇପ୍ କରିବେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ଅଲରେଡ଼ି ଜାଣିଥିବେ। ଯେଉଁମାନେ ନୂଆ କରି ଏ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ସେଇଟା ମଧ୍ୟ ମୁଁ କହିଦେବି ଡିଟେଲ ପ୍ରୋସେସ୍ କ୍ୱାଣ୍ଟଫଣ୍ଡ କରିବେ। ତ ଡିସ୍କ୍ରିପସନ୍ ବକ୍ସରେ ତ ମୁଁ RSI 73ର ଷ୍ଟ୍ରାଟେଜି ମଧ୍ୟ ଆଡ଼୍ କରିଦେଉଛି। ଆପଣ ଚାହିଁବେ ପୂର୍ବ ଷ୍ଟ୍ରାଟେଜି ଆଡ଼୍ କରିଥିଲେ RSI 73, RSI 73 ମଧ୍ୟ ଦେଖିପାରିବେ, ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିପାରିବେ। ନଚେତ ମୁଁ ଡିସ୍କ୍ରିପସନ୍ ମଧ୍ୟ RSI 73 add କରିଦେଉଛି ତାର ଲିଙ୍କ୍, ତା ମୁଁ ଦେଖିପାରିବେ। ଆଉ ଗୋଟେ ଷ୍ଟ୍ରାଟେଜି ମଧ୍ୟ କହିଥିଲି ଆପଣଙ୍କୁ, ADX ଆଉ ଡିରେକ୍ସନାଲ ମୁଭମେଣ୍ଟ, ସେଇଟା ମଧ୍ୟ ଆଡ଼୍ କରିପାରିବେ। ଅର୍ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଷ୍ଟ୍ରାଟେଜି ମୁଁ ଟାଇମ୍ ଟୁ ଟାଇମ୍ କରୁଛି, ଆପଣ ତାକୁ ଦେଖି ମାର୍କେଟରେ ୟୁଜ୍ କରିବେ, ଦେଖିବେ ଯଦି ଆପଣ ପ୍ରଫିଟେବଲ୍ ହେଉଛି, ତାକୁ ଡିପ୍ଲୟ କରିପାରିବେ। ଓକେ, ଚାଲନ୍ତୁ। ତ କ୍ୱାଣ୍ଟଫଣ୍ଡ କେମିତି ୟୁଜ୍ କରିବେ ମୁଁ କହିଦେଉଛି। ଏଠି କ'ଣ କରିବେ? କ୍ୱାଣ୍ଟଫଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ମୁଁ କରିବ ମାଗିବ। ମୁଁ ଯେହେତୁ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ତାହେଲେ ମୋତେ ଏଠି ଦେଖେଇବନି। ତ ଆପଣ ଏମିତି ଦେଖେଇବ। ଆଇଦର ଆପଣ ଯେକୌଣସି ବ୍ରୋକର ୟୁଜ୍ କରୁଛନ୍ତି, ସେ ବ୍ରୋକର ୟୁଜ୍ କରିକି ଆପଣ ଲଗ୍ଇନ୍ କରିପାରିବେ, ନହେଲେ ଆପଣଙ୍କ ମେଲ୍ ID ଦେଇକରି ୟୁଜ୍ କରିପାରିବେ। ତାପରେ ଆପଣ ଆକୁ କେମିତି ବ୍ୟାକ୍ ଟେଷ୍ଟ କରିବେ? ତ ଏ ଜାଗାରେ ଦେଖନ୍ତୁ, କ୍ରିଏଟ୍ ଷ୍ଟ୍ରାଟେଜି ଉପରେ ଲେଖା ହେଇଛି କ୍ରିଏଟ୍ ଷ୍ଟ୍ରାଟେଜି। କ୍ରିଏଟ୍ ଷ୍ଟ୍ରାଟେଜି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ରିଏଟ୍ ଷ୍ଟ୍ରାଟେଜି ମୁଁ କ୍ଲିକ୍ କଲି। ତାପରେ ଏଠି ଆମେ କ'ଣ କରିବା ନା ବ୍ୟାକ୍ ଟେଷ୍ଟ କରିବା। ଏଟା ଦୁଇଟା ଅପସନ୍ ଅଛି। ଆପଣ ବ୍ୟାକ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ନା ଏଇଟାକୁ ଯୋଉ ଷ୍ଟ୍ରାଟେଜି ଆପଣ କରୁଛନ୍ତି, ତାକୁ ଆପଣ ବ୍ରୋକରରେ ଲାଇଭ୍ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି। ଲାଇଭ୍ ଟ୍ରେଡ୍ କରିବା ପାଇଁ ଚାହିଁଲେ ଲାଇଭ୍ କରିପାରିବେ। ତ ଲାଇଭ୍ ଟ୍ରେଡ୍ ପାଇଁ କ୍ୱାଣ୍ଟଫଣ୍ଡ କ'ଣ କରୁଛି ଆପଣଙ୍କୁ ପେଡ୍ ଭର୍ସନ, ଏଟା ଫ୍ରି ଭର୍ସନ, ପେଡ୍ ଭର୍ସନ। ଆପଣ ପେଡ୍ ଭର୍ସନ ଯଦି ନେଉଛନ୍ତି, ଏଇଥିରେ ମଧ୍ୟ ଏଇ ଷ୍ଟ୍ରାଟେଜିକୁ ଟ୍ରେଡ୍ କରିପାରିବେ, ଆଲଗୋ ଟ୍ରେଡ୍ ହିସାବରେ କରିପାରିବେ। ନହେଲେ ଆମେ ତ ବର୍ତ୍ତମାନ ଟ୍ରେଡ୍ କରିବା, ତାକୁ ଆମେ ବ୍ୟାକ୍ ଟେଷ୍ଟ କରିବା। ତ ଏଠି ଫାର୍ଷ୍ଟ ହେଲା ବ୍ୟାକ୍ ଟେଷ୍ଟ କ୍ଲିକ୍ କରିବେ। ଏଠି ଲାଇଭ୍ ଅର୍ ବ୍ୟାକ୍ ଟେଷ୍ଟ, ଆପଣ ଯୋଉଟା କରିବା ପାଇଁ ଚାହୁଁଛନ୍ତି ସେଇଟା କରିବେ। ମୁଁ ବ୍ୟାକ୍ ଟେଷ୍ଟ କରିବା ପାଇଁ ଚାହୁଁଛି, ଏଠି ବ୍ୟାକ୍ ଟେଷ୍ଟ କ୍ଲିକ୍ କଲି। ତାପରେ ଆମେ କେତେ ବର୍ଷରୁ ବ୍ୟାକ୍ ଟେଷ୍ଟ କରିବା? ମୁଁ କ'ଣ କରୁଛି, ଚାହୁଁଛି ଜାନୁଆରୀ ମାସ 2018ଠୁ ଅଛି। ମୁଁ 19, 20, 21, 22, 23, 19ରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଜାନୁଆରୀ 1 ତାରିଖ। ତାହେଲେ 1/1/2019। ତ ଆଜିର ଡେଟ୍ ହେଲା କ'ଣ? 31 ତାରିଖ। ତ 31 ତାରିଖ ମାର୍କେଟ ଛୁଟି ଅଛି। ଲାଷ୍ଟ ଏଣ୍ଡ ଡେଟ୍ ହେଉଛି, ମାର୍କେଟ କ୍ଲୋଜ ଅଛି 29/12/2023। ତ ଏଇଟା ଡେଟ୍ ଦେଇଦେଲେ। ଆପଣ ଯଦି ଟାଇମ୍ ମାନେ କ'ଣ ନାଁ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଆମେ କ'ଣ ଦେଇଛେ ନା ବଲିଞ୍ଜର ବ୍ୟାଣ୍ଡ ପ୍ଲସ୍ ଆଉ କ'ଣ ଅଛି? RSI plus ଆଉ କ'ଣ ଅଛି ନା ପିଭଟ ପଏଣ୍ଟ ଅଛି। ତା ନାଁ ଦେଇଥିଲି ପିଭଟ ପଏଣ୍ଟ। ତାପରେ ନେକ୍ସଟ ଯିବା ଗ୍ରୁପ ଟାଇପ୍।
ଗୋଟେ ସିଙ୍ଗଲ କରିବେ ନା ପେୟାର କରିବେ? ଆମେ ସିଙ୍ଗଲ ଅଛି, ସିଙ୍ଗଲ କରିବା। ତାପରେ ଇନଷ୍ଟ୍ରୁମେଣ୍ଟ ଅଛି ଇକ୍ୱିଟି ଆଣ୍ଡ ଇଣ୍ଡେକ୍ସ। ତାପରେ ଆମେ କ'ଣ କରିବା? ଆମେ ଅପସନରେ କରୁଛୁ, ତ ଏଠି କ୍ଲିକ୍ କରିବା ଫ୍ୟୁଚର ଆଣ୍ଡ ଅପସନ୍। କୋଉଥିରେ ଆମେ କରିବା ନା ଆମେ ବ୍ୟାଙ୍କ ନିଫ୍ଟିରେ କରିବା। ତ ବ୍ୟାଙ୍କ ନିଫ୍ଟି ମାରିଲେ ଏଠି ବ୍ୟାଙ୍କ ନିଫ୍ଟି ଆସିଗଲା। ଓକେ, ତାପରେ ଚାର୍ଟ ଟାଇପ୍ କ୍ୟାଣ୍ଡେଲ କରିବା ନା ହାଇକେନ୍ ଆଶିନ୍ କରିବା? ଆମେ କ୍ୟାଣ୍ଡେଲ କରିବା, ଏଠି କ୍ୟାଣ୍ଡେଲ କଲେ, ଠିକ ଅଛି। ତାପରେ ଏଇଟା କ'ଣ ଅଛି? ଇଣ୍ଡିକେଟ ଏଇଟା ଯୋଉ ଅଛି କରେଣ୍ଟ କ୍ୟାଣ୍ଡେଲ ଅଛି, ମୁଁ ଆକୁ ଡିଲିଟ୍ ମାରିଦେଲେ। ଏଠି କରେଣ୍ଟ କ୍ୟାଣ୍ଡେଲ 5 ମିନିଟ୍ସ ଅଛି, ଆମେ 5 ମିନିଟ୍ସ କରିବାନି, 3 ମିନିଟ୍ସ ଅଛି, ଏଇଟା ଉଡ଼େଇ ଦେଲେ। ତାପରେ ନେକ୍ସଟ କ'ଣ କରିବା? ଆମେ ଇଣ୍ଡିକେଟର ଆଡ୍ କରିବା। କୋଉ କୋଉ ଇଣ୍ଡିକେଟର? ଆମେ ତିନିଟା ଇଣ୍ଡିକେଟର ଆଡ୍ କରୁଛେ। ଗୋଟେ ହେଲା ବଲିଜର ବ୍ୟାଣ୍ଡ, ଆଉ ଗୋଟେ ହେଲା RSI, ଆଉ ଗୋଟେ ହେଲା ପିଭଟ ପଏଣ୍ଟସ। ତ ମୁଁ ଏଥିରେ କ'ଣ ଆଡ୍ ଇଣ୍ଡିକେଟର କ୍ଲିକ୍ କଲି। ତାହେଲେ ଏଠି କ'ଣ କରିବା ନା ଆମର କରେଣ୍ଟ କ୍ୟାଣ୍ଡେଲ ଫାର୍ଷ୍ଟ କ'ଣ କରେଣ୍ଟ କ୍ୟାଣ୍ଡେଲ ତ କେତେ ମିନିଟ୍ ଟାଇମ୍ ଫ୍ରେମ୍ କରୁଛେ ନା ଆମେ ଏଠି 3 ମିନିଟ୍ ଟାଇମ୍ ଫ୍ରେମ୍ କରୁଛେ। ତେଣୁ ଫାର୍ଷ୍ଟ ମୁଁ ଦେଲି 3 ମିନିଟ୍ ଟାଇମ୍ ଫ୍ରେମ୍ କରୁଛେ। ତ ଫ୍ୟୁଚର ପ୍ରାଇସ୍ ରହିଲା। ଓକେ, ଏଠି କ୍ଲିକ୍ କରିଦେଲି। ଆମ କରେଣ୍ଟ କ୍ୟାଣ୍ଡେଲ 3 ମିନିଟ୍ରେ ଆମେ ଯେଉଁ ଟାଇମ୍ ଫ୍ରେମ୍ କରୁଛେ, 3 ମିନିଟ୍ ଟାଇମ୍ ଫ୍ରେମ୍ କରୁଛେ, ତେଣୁ 3 ମିନିଟ୍ସ କଲେ। ତ ଏ ଜାଗାରେ କ'ଣ କଲା, ସେଭ୍ କରିଦେଲି। ତ କରେଣ୍ଟ କ୍ୟାଣ୍ଡେଲ ଆମ କେତେ 3 ମିନିଟ୍ ହେଇଗଲା। ତାପରେ ନେକ୍ସଟ ଯିବା, ଏଗେନ୍ ଇଣ୍ଡିକେଟର ଆଡ୍ କରିବା, ଆଡ୍ ଇଣ୍ଡିକେଟର। ତ ଆଡ୍ ଇଣ୍ଡିକେଟର ଆମେ କୋଉଟା କରିବା ନା ବଲିଜର ବ୍ୟାଣ୍ଡ। ବଲିଜର ବ୍ୟାଣ୍ଡ ଆଡ୍ କଲେ ତ ଅଟୋମେଟିକ ବିବି ଆସିଲା, କିଛି ଅସୁବିଧା ନାହିଁ। ଇଏ ବାଇ ଡିଫଲ୍ଟ ଯାହା ଟାଇମ୍ ପିରିୟଡ଼ ବଲିଜର ବ୍ୟାଣ୍ଡ 20 ଅଛି, ମଲ୍ଟିପ୍ଲାଏ 2 ଅଛି, ଆମେ କିଛି କରିବାର ନାହିଁ। ଏଠି କ୍ୟାଣ୍ଡେଲ ଇଣ୍ଟରଭାଲ ଦେଇଛି, ଆମେ କେତେ ମିନିଟ୍ କରୁଛେ ନା 3 ମିନିଟ୍ କରୁଛେ। ମୁଁ ପୁରା ସ୍ଲୋଲି କହୁଛି, ଆପଣ ମୋ ସହିତ ଦେଖି କରିପାରିବେ, ନହେଲେ ଭିଡ଼ିଓ ପଜ୍ କରି ମଧ୍ୟ କରିପାରିବେ। 3 ମିନିଟ୍ସ ତ ହେଇଗଲା। ତ ଏଟାକୁ ସେଭ୍ କରିଦେଲେ ତ ବଲିଜର ବ୍ୟାଣ୍ଡ ହେଇଗଲା। ତାପରେ ନେକ୍ସଟ ଇଣ୍ଡିକେଟର ହେଲା ଆପଣ କ'ଣ RSI। ତ RSI ଆସିଗଲା, RSI ମାରିଦେଲେ। ରିଲେଟିଭ ଷ୍ଟ୍ରେନ୍ଥ ଇଣ୍ଡେକ୍ସ ପିରିୟଡ଼ ଯାହା ବାଇ ଡିଫଲ୍ଟ ସେତିକି ଅଛି। କ୍ୟାଣ୍ଡେଲ ଇଣ୍ଟରଭାଲ ଆମକୁ କେତେ ଦରକାର ନା 3 ମିନିଟ୍, ଆମେ ଏଠି 3 ମିନିଟ୍ କରୁଛେ ବାସ୍। ତାପରେ ନେକ୍ସଟ ଆଉ ଗୋଟେ ଇଣ୍ଡିକେଟର ରହିଲା, ଥାର୍ଡ ଇଣ୍ଡିକେଟର ଆଡ୍ କରିବା। ଥାର୍ଡ ଇଣ୍ଡିକେଟର କ'ଣ ରହିଲା ଆପଣଙ୍କର ନା pivot point. Pivot points, pivot points ଆସିଲେ ଏଇ ଟାଇମ୍ ଫ୍ରେମ୍ ଡେ ଅଛି, କାଟାଗୋରୀ ଟ୍ରାଡିସନାଲ, ଏଠି ଆମେ କିଛି ନାହିଁ, ବାସ୍ ଏତିକି ଜିନିଷ ସେଭ୍ କରିଦେଲେ। ତ ଆମ କ'ଣ ହେଲା, ଏଠି ତିନିଟା କଣ୍ଡିସନ ଆମେ ଆଡ୍ କଲେ। କ'ଣ କ'ଣ? କରେଣ୍ଟ କ୍ୟାଣ୍ଡେଲଟା 3 ମିନିଟ୍ ରହିଲା, ବଲିଜର ବ୍ୟାଣ୍ଡ 3 ମିନିଟ୍ ରହିଲା, ରିଲେଟିଭ ଷ୍ଟ୍ରେନ୍ଥ 3 ମିନିଟ୍ ଆଡ୍ କଲେ, ଆଉ ପିଭଟ ପଏଣ୍ଟ ଆଡ୍ କଲେ। ତ ଏତିକି ଜିନିଷ ହେଇଗଲା। ତାପରେ ଯେ ଆମେ ଏଣ୍ଟ୍ରି କେତେବେଳେ ନେବା, ତାପରେ କ୍ଲିକ୍ କରିବା। ତାପରେ ଯେ ଏଣ୍ଟ୍ରି ହୁଏନ୍, ଏଠି ଏଡିଟ୍ ଅପସନ୍ ଅଛି, ଏଡିଟ୍ ଯିବା, ଏଡିଟ୍ ଉପରେ କ୍ଲିକ୍ କରିବା, ଏଡିଟ୍ ଏଣ୍ଟ୍ରି କରିବା। ତାହେଲେ ଫାର୍ଷ୍ଟ କ'ଣ ବଲିଜର ବ୍ୟାଣ୍ଡ ଇଏ କରିବା। ବଲିଜର ବ୍ୟାଣ୍ଡ କୋଉଠି କରିବା ନା କରେଣ୍ଟ କ୍ୟାଣ୍ଡେଲ। କରେଣ୍ଟ କ୍ୟାଣ୍ଡେଲ କ'ଣ ହଉଛି ନା current candle close above, close ଆମେ କରେଣ୍ଟ କ୍ୟାଣ୍ଡେଲ କ୍ଲୋଜ ଆଭବ କରିବା। ଯେମିତି କରେଣ୍ଟ କ୍ୟାଣ୍ଡେଲ ଦେଲେ ଏଠି କ'ଣ କରିବା ନା is ଆଭବ, ଆଭବରେ ଏଣ୍ଟ୍ରି କରିବା। ଓକେ, କାହା ଉପରେ ନା Bollinger band, Bollinger band upper band ଉପରେ ଦେଇ କ୍ଲୋଜ କରି ସେ ଜାଗାରେ ଏଣ୍ଟ୍ରି କରିବା। ତାହେଲେ ଏହାର ଏଣ୍ଟ୍ରି କଣ୍ଡିସନ ହେଲା କ'ଣ ନା କରେଣ୍ଟ କ୍ୟାଣ୍ଡେଲଟା କ୍ଲୋଜ କରୁଥିବ କାହା ଉପରେ ନା ବଲିଜର ବ୍ୟାଣ୍ଡର ଅପର ବ୍ୟାଣ୍ଡ ଉପରେ କ୍ଲୋଜ କରୁଥିବ, ବଲିଜର ବ୍ୟାଣ୍ଡ ଅପର ବ୍ୟାଣ୍ଡ। ତ ଏଇଟା କଣ୍ଡିସନ ହେଲା। ତାପରେ ନେକ୍ସଟ କଣ୍ଡିସନ, ତ ଏଇଟା ବଲିଜର ବ୍ୟାଣ୍ଡ ହେଲା। ନେକ୍ସଟ କଣ୍ଡିସନ ଯିବା କ'ଣ, ଏଠି ଆଣ୍ଡ ଅର୍ ଅଛି, ଆମର ଆଣ୍ଡ ଅଛି, କ'ଣ ଆଣ୍ଡ ଅଛି? ନେକ୍ସଟ ଯିବା, କ'ଣ ନେବା ନା RSI, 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 that is relative strength index. ଏଟା କ'ଣ ହଉଛି, ଆର କଣ୍ଡିସନ କ'ଣ ନା is ଆଭବ କାହା ଉପରେ ନା 70 ଆଭବ। RSI ଯେତେବେଳେ 70 ଆଭବ ହବ, ଆପଣ ଏଣ୍ଟ୍ରି କରିବେ। ତେଣୁ ସେଠି ଲେଖିଲେ first relative strength index is above କେତେ ନା 70 ଆଭବ କ୍ଲୋଜ ହବ। ତ ଥାର୍ଡ କଣ୍ଡିସନ ତାପରେ କ'ଣ ରହିଲା? ଏখানে ଦେବା ଆଣ୍ଡ, ଦେଖିବା ଅର୍ ନୁହଁ, ଆମ ଆଣ୍ଡ କ'ଣ ଦେବା ନା ପିଭଟ ପଏଣ୍ଟ ଉପରେ କ୍ଲୋଜ ହବ। ମୁଁ ଦେଇଦେଉଛି ପିଭଟ ପଏଣ୍ଟସ। ପିଭଟ ପଏଣ୍ଟସ କେତେ ନା R1। ନହେଲେ ଏଠି ଆମେ ଦେଖିଦେବା କରେଣ୍ଟ କ୍ୟାଣ୍ଡେଲ କ୍ଲୋଜ ଆମର ଅଛି, current candle close pivot point ଦେଇଦେବା କାରଣ ପିଭଟ ପଏଣ୍ଟ ଉପରେ କରେଣ୍ଟ କ୍ୟାଣ୍ଡେଲ କ୍ଲୋଜ କରିଥିବ। ତ ଲେଖିଦେବା କରେଣ୍ଟ କ୍ଲୋଜ is above କେତେ ନା pivot point R1, pivot points R1 ଆସିଗଲା। ତାହେଲେ ଏଠି ଆମ କଣ୍ଡିସନ କ'ଣ ରହିଲା? କରେଣ୍ଟ କ୍ୟାଣ୍ଡେଲଟା is above, current candle close ହବ କାହା ଉପରେ? ପିଭଟ ପଏଣ୍ଟ ଉପରେ କ୍ଲୋଜ ହବ। ତାହେଲେ ଆମେ ଏଣ୍ଟ୍ରି କରିବା। ତାହେଲେ ଏଗେନ୍ ମୁଁ ଆଜି କହିଦେଉଛି, ଏଣ୍ଟ୍ରି କଣ୍ଡିସନ କ'ଣ ହେଲା ନା ଫାର୍ଷ୍ଟ ହେଲା କରେଣ୍ଟ କ୍ୟାଣ୍ଡେଲଟା କ୍ଲୋଜ ହେଉଥିବ ଅପର ବଲିଞ୍ଜର ବ୍ୟାଣ୍ଡ ଉପରେ। ତେଣୁ ସେଥିପାଇଁ କରେଣ୍ଟ କ୍ୟାଣ୍ଡେଲ is above. ଆପଣ ଆକୁ ମଧ୍ୟ ସ୍କ୍ରିନସଟ୍ ନେଇକି ମଧ୍ୟ ପେନ୍ ଆଣ୍ଡ ପେପର ଲେଖିକି ମଧ୍ୟ କରିପାରିବେ। କରେଣ୍ଟ କ୍ୟାଣ୍ଡେଲଟା କ୍ଲୋଜ କରିଥିବ ବଲିଞ୍ଜର ବ୍ୟାଣ୍ଡ ଉପରେ, ରିଲେଟିଭ ଷ୍ଟ୍ରେନ୍ଥଟା କ୍ଲୋଜ କରିଥିବ 70 ଉପରେ, ଆଉ କରେଣ୍ଟ କ୍ୟାଣ୍ଡେଲଟା କ୍ଲୋଜ କରିଥିବ ପିଭଟ ପଏଣ୍ଟ R1 ଉପରେ। ତାହେଲେ ସେ ଜାଗାରେ ଆମେ କ'ଣ କରିବା? ବାୟ କରିବା। ତ ସେ ଜାଗାକୁ ଆମେ ସେଭ୍ କରିଦେଲେ। ତାପରେ ଆମେ ଏକ୍ଜିଟ୍ କରିବା କେତେ? ତ ଏକ୍ଜିଟ୍ କଣ୍ଡିସନ ଆମେ ଦେବା। ଏଠି ଏଡିଟ୍ ଉପରେ କ୍ଲିକ୍ କରିବା। ଏକ୍ଜିଟ୍ କଣ୍ଡିସନ, ଏକ୍ଜିଟ୍ କଣ୍ଡିସନ ହେଲା କ'ଣ ନା କ୍ୟାଣ୍ଡେଲଟା କ୍ଲୋଜ କରୁଥିବା current candle close କ'ଣ କରେ ନା is below Bollinger band. ଯେତେବେଳେ ବଲିଞ୍ଜର ବ୍ୟାଣ୍ଡର ମିଡିଲ ବ୍ୟାଣ୍ଡ ତଳେ କ୍ଲୋଜ କରିବ, ମିଡିଲ ବଲିଞ୍ଜର ବ୍ୟାଣ୍ଡ ତଳେ କ୍ଲୋଜ କରିବ, ସେ ଜାଗାରେ ଆମେ ଏକ୍ଜିଟ୍ କରିଯିବା। ତେଣୁ କଣ୍ଡିସନ ହେଲା current candle close is below Bollinger band. ତ ଏଣ୍ଟ୍ରି ଆଉ ଏକ୍ଜିଟ୍ ଆମର ହେଇଗଲା। ସେଭ୍ କରିଦେଲେ। ସେଭ୍ କଲା ପରେ ତାପରେ ନେକ୍ସଟ ଯିବା। ନେକ୍ସଟ ଆସିଲା ଆପଣ ୱିକଲି କରିବା ନା ମନ୍ଥଲି କରିବା? ଆମେ ୱିକଲି କରିବା। ଓକେ, ଟ୍ରେଲିଂ ଷ୍ଟପ୍ ଲସ୍, ଆମର ଟ୍ରେଲିଂ ଷ୍ଟପ୍ ଲସ୍ ନାହିଁ। ତାପରେ ନେକ୍ସଟ କ'ଣ କରିବା? ଏଠି ଆମେ କ'ଣ ଚୁଜ୍ କରିବା ନା ପ୍ରିମିୟମ ବେସିସ୍ ଚୁଜ୍ କରିବା। ଏମିତି ପ୍ରିମିୟମ ମାରିଲେ, ତାହେଲେ ୱିକଲି ମାରିଲେ, ଏଠି ପ୍ରିମିୟମ ମାରିଲେ, ଟ୍ରେଲିଂ ଷ୍ଟପ୍ ଲସ୍ କିଛି ନାହିଁ। ତେଣୁ ଟ୍ରେଲିଂ ଷ୍ଟପ୍ ଲସ୍ ଆମେ କିଛି ମାରିଲେନି। ଆମେ ଅପସନ୍ କରିବା ନା ଫ୍ୟୁଚର କରିବା? ଆମେ ଅପସନ୍ କରୁଛେ। ବ୍ୟାଙ୍କ ଅପସନ୍ ଆମେ କ'ଣ କରୁଛେ? ଅପସନ୍ ଟାଇପ୍ CRP, ଆମେ ସି ବାଇ କରୁଛେ। ଆଉ କେତେ ପ୍ରିମିୟମକୁ ବାଇ କରିବା ନା ଆମେ ଯୋଉଟା ପ୍ରିମିୟମ ଥିବ 400 ଉପରେ, ଆମେ ସେଇଟା ହିଁ କେବଳ ବାଇ କରିବା, ନହେଲେ ବାଇ କରିବାନି। ତାହେଲେ କେତେଟା ଲଟ୍ ଆମେ ବ୍ୟାକ୍ ଟେଷ୍ଟ କରୁଛେ? ଗୋଟିଏ ଲଟ୍ ବାଇ ଟେଷ୍ଟ କରୁଛେ। ଆକ୍ସନ ଟାଇପ୍ କ'ଣ ନା ଆକ୍ସନ ଟାଇପ୍ ଆପଣଙ୍କର ବାଏ। ଓକେ, ଆମ ଷ୍ଟପ୍ ଲସ୍ କିଛି ନାହିଁ କି ଟ୍ରେଲିଂ ଷ୍ଟପ୍ ଲସ୍ କିଛି ଜିନିଷ ନାହିଁ। ଆମେ ମାନୁଆଲ କଲେ ଷ୍ଟପ୍ ଲସ୍ ଟ୍ରେଲିଂ କରିକି ଯିବା, ବଟ୍ ଅଲଗା ଜିନିଷ କଲେ କ'ଣ ହବ ନା ସେ ବଲିଞ୍ଜର ବ୍ୟାଣ୍ଡ ମିଡିଲ ବ୍ୟାଣ୍ଡ ତଳେ ଯେତେବେଳେ କ୍ଲୋଜ କରିବ, ସେତେବେଳେ ଆମର ହେଇଯିବ। ଏ ଜାଗାରେ କିଛି ଆଉ କରିବାର ନାହିଁ। ଆପଣ ଇଣ୍ଟ୍ରାଡେ ଅର୍ ପୋଜିସନାଲ, ଆମେ ଇଣ୍ଟ୍ରାଡେ କରିବା। ଇଣ୍ଟ୍ରାଡେ କ୍ଲିକ୍ କଲେ ତ ଟାଇମ୍ କେତେ ନା 9:15ରୁ 3:25 ପର୍ଯ୍ୟନ୍ତ ରହିଲା। ବାଇ ଡିଫଲ୍ଟ ଟାଇମ୍ ସେତିକି। ଯେତେବେଳେ ଆମ ଆସିଲା ଷ୍ଟ୍ରାଟେଜି, ସେତେବେଳେ ଅଲଗା ଅଟୋମେଟିକ୍ ବାଇ କରେ ଆରେ ଆପଣ ମାନୁଆଲ ବାଇ କରେ। ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ ପର କେତେ? ମୁଁ 10 ଦେଇଦେଉଛି। ତ ସେମିତି ମାନେ ଯେ ଦିନକୁ 10ଟା ଟ୍ରେଡ୍ ଆସିବନି। 10ଟା ଟ୍ରେଡ୍ ଆସିଲେ 10ଟା ନେବ, ଗୋଟେ ଆସିଲେ ଗୋଟେ ନେବ, ଯଦି ନ ହେଉଛି କିଛି ନେବାର ନାହିଁ। ତାହେଲେ ଆକୁ ଆମେ ଯଦି ବ୍ୟାକ୍ ଟେଷ୍ଟ କରିବା, ଯେ ରନ୍ ବ୍ୟାକ୍ ଟେଷ୍ଟ ଉପରେ କ୍ଲିକ୍ କରିବା, ତାହେଲେ ଦେଖିବା ଆମ ରେଜଲ୍ଟ କ'ଣ ଆସୁଛି। ରନ୍ ବ୍ୟାକ୍ ଟେଷ୍ଟରେ ମାରିଦେଲି। ଟିକେ ୱେଟ୍ କରିବା, ଟିକେ ଟାଇମ୍ ନେବ, ତାପରେ ଓପନ୍ ହବ। ତେଣୁ ଫାଷ୍ଟ ଆପଣ ସବୁ ମାନୁଆଲ କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କର ପ୍ରଫିଟେବଲ ଭାବୁଛନ୍ତି ତାହେଲେ ଟ୍ରେଡ୍ କରିବା। ତାହେଲେ ଦେଖନ୍ତୁ ଆପଣଙ୍କ ପ୍ରଫିଟ୍ କେତେ ଆସିଲା। ଏ ଜାଗାରେ ଦେଖନ୍ତୁ, ଆପଣ ପ୍ରଫିଟ୍ ଶୋ କଲେ କେତେ ନା 4,51,000। 4,51,000 ଟଙ୍କା ଆପଣ ପ୍ରଫିଟ୍ ଆସୁଛି। କେତେ ବର୍ଷରେ ନା 5 ଇୟରରେ, 5 ଇୟର। କାହିଁକି ନା ଆପଣ ଜାନୁଆରୀ 2019ରୁ ଡିସେମ୍ବର 29 2023 ପର୍ଯ୍ୟନ୍ତ ଆପଣ ଏଟାକୁ ବ୍ୟାକ୍ ଟେଷ୍ଟ କଲେ। ତ ଆପଣଙ୍କର ଗୋଟେ ଲଟରେ, ୱାନ୍ ଲଟ୍, ତାହେଲେ ବର୍ତ୍ତମାନ ୱାନ୍ ଲଟ୍ ଆପଣ କେତେ ରହୁଛି? 15 କ୍ୱାଣ୍ଟିଟି ଅଛି। ଆଗରୁ 25 ଥିଲା, 50 ଥିଲା। 15ରେ ଯଦି ଗୋଟେ ଲଟ୍ କରୁଛନ୍ତି, ଆପଣ କ୍ୟାପିଟାଲ କେତେ ଦରକାର? ଆ ପୂର୍ବରୁ 25 ଥିଲା। ଯଦି 25 ଥିଲା, ଆପଣ ଯଦି ପ୍ରିମିୟମ ଚୁଜ୍ କରୁଛନ୍ତି 400 ବାଲା, ତାହେଲେ ଏଠି କେତେ ଲାଗିବ? ଏ ଯାହା ଲାଗୁଥିଲା 6000 ଟଙ୍କା। ତା ପୂର୍ବରୁ ଥିଲା ଲଟ୍ ସାଇଜ 25, ତ ସେ ଜାଗାରେ ଆପଣ କ୍ୟାପିଟାଲର 10,000 ଟଙ୍କା। ତା ପୂର୍ବରୁ ମଧ୍ୟ ଥିଲା, ତା ପୂର୍ବରୁ ତ ଲଟ୍ ସାଇଜ 50 ଥିଲା। 50 ଇଣ୍ଟୁ 400 କଲେ ଆପଣ କେତେ? 20,000। Is it? ତ ବର୍ତ୍ତମାନ ତ କରେଣ୍ଟଲି କେତେ ଚାଲୁଛି ନା ଲଟ୍ ସାଇଜ 15 ଅଛି ବ୍ୟାଙ୍କ ନିଫ୍ଟି। ଆପଣ ଡିପ୍ଲୟ କଲେ 6000 ଟଙ୍କା ଦରକାର। ତ ଆପଣଙ୍କୁ କରେଣ୍ଟଲି ଆପଣ ଯଦି ଟ୍ରେଡ୍ ୱାନ୍ ଲଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର କେତେ ନା 10,000 ଟଙ୍କା ଦରକାର। ଏଇ ଗୋଟିଏ ଟ୍ରେଡ୍ କରିବା ପାଇଁ, ଗୋଟେ ଲଟ୍ ଟ୍ରେଡ୍ କରିବା ପାଇଁ ଦରକାର। ତାହେଲେ ଦେଖନ୍ତୁ, ଆମେ ଦେଖିବା ପ୍ରଫିଟ୍ ତ ଏତିକି ଆସିଲା। ଏ ଗ୍ରାଫଟା ବି ଦେଖୁଛନ୍ତି, ଗ୍ରାଫଟା ଏମିତି ଆସିଛି। ତ କେତେଟା ଟ୍ରେଡ୍ ଆସିଛି ଆପଣ ଦେଖନ୍ତୁ। ତ ୱିନିଂ ପ୍ରୋବାବିଲିଟି ହେଲା 50, 50.44, ମିନ୍ସ ଆପଣ ୱିନିଂ ପ୍ରୋବାବିଲିଟି ହେଲା 50-50।
ତ ଏ ଯେତେଟା ଟ୍ରେଡ୍ ନେଇଛି, ତା ଭିତରେ ୱିନିଂ ଲସ୍ ରେସିଓ ହେଲା କେତେ? ୱିନିଂ ଅର ଲସ୍ ରେସିଓ ହେଲା କେତେ? 341 335। ରିସ୍କ ପର ଟ୍ରେଡ୍ ହେଲା 1.39%। ତ ଡ୍ର ଡାଉନ୍ ହେଲା ଆପଣ 17,000 ଡ୍ର ଡାଉନ୍ ରହିବ। ଗୋଟେ ଟ୍ରେଡ୍ରେ ଆଭରେଜ ପ୍ରଫିଟ୍ ଆସୁଛି 2401, ଆଭରେଜ ଲସ୍ ଆସିବ ଆପଣଙ୍କ 1000 ଆସିବ। ତ ମ୍ୟାକ୍ସିମମ୍ ପ୍ରଫିଟ୍ ଆସୁଛି ଆପଣ କେତେ ନା 31,960, ମ୍ୟାକ୍ସିମମ୍ ଲସ୍ ଆସୁଛି 4593। ତାହେଲେ ଦେଖନ୍ତୁ ଆପଣ କେତେଟା ଟ୍ରେଡ୍ ହେଇଛି। ତ ଆପଣ 5 ବର୍ଷ ଭିତରେ ଆପଣ ଟ୍ରାଞ୍ଜାକ୍ସନ ଆସିଛି, ମାନେ କେତେଟା ଟ୍ରେଡ୍ ହେଇଛି? ମ୍ୟାକ୍ସିମମ୍ ଏତିଟା ଟ୍ରେଡ୍ ଆସିଛି, 676 ଆପଣଙ୍କ ଟ୍ରେଡ୍ ଆସିଛି। ତ ଆପଣ ଯଦି ପ୍ରାକ୍ଟିକାଲ ଦେଖିବା ପାଇଁ ଚାହିଁବେ, କୋଉ ଦିନ ଆପଣଙ୍କ କେତେ ଟ୍ରେଡ୍ ଆସିଛି, କେତେ ଲସ୍ ହେଇଛି, ଦେଖନ୍ତୁ। ଆପଣ ଯଦି ଦେଖିବେ, ଲାଷ୍ଟ ହେଲା 29 ଡିସେମ୍ବର, ସେଦିନ ଆପଣଙ୍କୁ ଲସ୍ ଦେଇଛି କେତେ ନା 1500 ଟଙ୍କା ଲସ୍ ଦେଇଛି। 27 ଡିସେମ୍ବର ଚାରିଟା ଟ୍ରେଡ୍ ଆସିଛି, ଗୋଟେ ଟ୍ରେଡ୍ ଦେଇଛି 330, ଆଉ ଗୋଟେ ଲସ୍ ହେଇଛି 669, 679, ଆଉ ଗୋଟେ ଦେଇଛି 548। ନେକ୍ସଟ ଟ୍ରେଡ୍ ଆସିଥିଲା 21ରେ 180 ଟଙ୍କା ପ୍ରଫିଟ୍। 19 ତାରିଖରେ 221 ଟଙ୍କା ଲସ୍। 15 ଡିସେମ୍ବରରେ ସବୁଦିନ ଟ୍ରେଡ୍ ଆସୁନି, 1200 ଟଙ୍କା ଲସ୍। ତାପରେ 365 ଟଙ୍କା ପ୍ରଫିଟ୍, ତାପରେ ପ୍ରଫିଟ୍ ହେଲା 2000। ଏମିତି ପ୍ରଫିଟ୍ ଆଣ୍ଡ ଲସ୍ ଆପଣଙ୍କ ହେଇ ହେଇ ଚାଲିଛି। ଏଦିନ ଦେଖନ୍ତୁ, ଆପଣଙ୍କର 4 ଡିସେମ୍ବରରେ ପ୍ରଫିଟ୍ ଆସିଛି କେତେ? ପ୍ରଫିଟ୍ ହେଲା ବଡ଼ ବଡ଼, ଲସ୍ ହେଲା ଛୋଟ ହେଇଛି। ଏଠି ପ୍ରଫିଟ୍ 4 ଡିସେମ୍ବର ଦେଇଛି 3800 ଟଙ୍କା ପ୍ରଫିଟ୍ ଦେଇଛି ଗୋଟାଏ ଲଟରେ, 3800 ପ୍ରଫିଟ୍। ସେମ୍ 4 ଡିସେମ୍ବରରେ ବି ଆଉ ଗୋଟେ ଟ୍ରେଡ୍ ଆସିଛି, 2000 ଟଙ୍କା ପ୍ରଫିଟ୍। ସେମ୍ 4 ଡିସେମ୍ବରରେ ଗୋଟେ ପ୍ରଫିଟ୍ ଆସିଛି କେତେ? 1400 ଟଙ୍କା ପ୍ରଫିଟ୍ ଆସିଛି। ମିନ୍ସ ଆ ଦେହରେ ଦେଖନ୍ତୁ, ଗୋଟାଏ ଦିନରେ ଏତେ ଟଙ୍କା ଆସିଛି, 7500 ଟଙ୍କା ପ୍ରଫିଟ୍ ଦେଇଛି। ତ ଲସ୍ ହବ, ପ୍ରଫିଟ୍ ହବ, ଏମିତି ଆପଣ ଚାଲିବ। 1 ଡିସେମ୍ବର 3197, 29 ନଭେମ୍ବର 3000, 29 ଡିସେମ୍ବର ଆଉ ଗୋଟେ 380 ଟଙ୍କା ଲସ୍, 29 ନଭେମ୍ବରରେ 1200 ଟଙ୍କା ପ୍ରଫିଟ୍, ସେଇ 29 ଆଉ ଗୋଟେ 642 ଟଙ୍କା ଲସ୍ କରିଛି। ତ ସିମିଲାରଲି ୱେରେ ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ ଆସିବ। ତ ଓଭରଅଲ୍ ଆପଣ ଦେଖୁଛନ୍ତି, 5 ଇୟରରେ ଟୋଟାଲ ଟ୍ରେଡ୍ ଆସିଛି 666ଟା ଟ୍ରେଡ୍ ଆସିଛି। ତାହେଲେ ଆପଣ ଦେଖିଲେ କେତେ? 5 ଇୟରରେ ଆପଣ ପ୍ରଫିଟ୍ ଆସିଛି 4,51,030। ତ ଆ ଦେହରେ ଆପଣ କଣ କଣ ନା ସ୍ଲିପରେଜ ରହିବ, ପ୍ଲସ୍ ଆଉ କଣ ରହିବ? ବ୍ରୋକରେଜ ରହିବ। ସ୍ଲିପରେଜ ବ୍ରୋକରେଜ ହିସାବରେ ଆପଣ ଯଦି କାଲକୁଲେସନ କରିବେ, ସପୋଜ ଆପଣଙ୍କର 50,000 ବାଦ ଦେଲେ ଆପଣ ଟ୍ରେଡରେ କେତେ ଆସିବ ବ୍ରୋକରେଜ ନା 676। ଆପଣ ମଲ୍ଟିପ୍ଲାଏ କରିଦେବେ 676 ଇଣ୍ଟୁ ବ୍ରୋକରେଜ। ଆପଣ ଯଦି 20 ଟଙ୍କା ହିସାବରେ କାଲକୁଲେସନ କରୁଛନ୍ତି, ବ୍ରୋକରେଜ ହିସାବରେ କୋଉଠି 10 ଟଙ୍କା ଅଛି, କୋଉଠି 20 ଟଙ୍କା ଅଛି, କୋଉଠି ମଧ୍ୟ ଫ୍ରି ଅଛି। ତ ଯଦି ଆପଣ ମ୍ୟାକ୍ସିମମ୍ କଥା କହିଲେ 20 ଟଙ୍କା ହିସାବରେ କାଲକୁଲେସନ କରୁଛନ୍ତି, ଆଉ ଟ୍ୟାକ୍ସ ହିସାବରେ ବାଇ ଆଣ୍ଡ ସେଲ୍ ହିସାବ କଲେ ଆପଣ କେତେ ଆସିବ ନା 50 ଟଙ୍କା ଆସିଯିବ। ତ ଗୋଟାଏ ଲଟରେ ଆପଣ ଯଦି 50 ଟଙ୍କା ବ୍ରୋକରେଜ କରୁଛନ୍ତି, ତାହେଲେ 676 ଇଣ୍ଟୁ 50 ଆପଣ ତ ମଲ୍ଟିପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ କେତେ ଆସିବ? କାଲକୁଲେଟ ପଳେଇବେ, ଏଠି ମାରିଦେବେ 676 ଟ୍ରେଡ୍ ଇଣ୍ଟୁ କେତେ ହେଲା? ଇଣ୍ଟୁ 50। ତାହେଲେ ଆପଣ ଆସିଲା କେତେ ନା 33,800 ଟଙ୍କା ଆସିଗଲା। କେତେ ଆସିଲା ନା 33,800 ବ୍ରୋକରେଜ, 33,800। ସିମିଲାରଲି ଆପଣ କିଛି ସ୍ଲିପରେଜ ଯଦି ମାଇନସ୍ କରିଦେବେ, ଏପଟ ଏପଟ ସେପଟ ଆସିଲା, ତ ଆପଣ ପ୍ରଫିଟ୍ କେତେ ଆସିଲା ନା 4 ଲାକ୍ସ ପ୍ରଫିଟ୍ ଆସିଲା। ଆପଣ ଡିପ୍ଲୟ, ତାହେଲେ ଆପଣ କାଲକୁଲେସନ କରିବେ, ଆପଣ ଇନଭେଷ୍ଟମେଣ୍ଟ କେତେ ନା 10 lakh investment, sorry, 10K investment। 10,000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ପ୍ରଫିଟ୍ 5 ଇୟର୍ସରେ ଯଦି ଆପଣଙ୍କର ପ୍ରଫିଟ୍ ହେଉଛି 4 ଲାକ୍ସ, ତାହେଲେ ପର ଇୟର କେତେ ଆସିଲା ନା 4 lakhs, 4 lakhs divided by 5, that means ଆପଣ ପ୍ରଫିଟ୍ ପାଇଲେ କେତେ କୁହନ୍ତୁ? 4 lakhs by 5, so that means ଆପଣ ପ୍ରଫିଟ୍ ପାଇଲେ 90K, 90K, that is 80K, 80,000, 90 ନୁହେଁ, 80,000 ଟଙ୍କା ପ୍ରଫିଟ୍ ପାଇଲେ।
ତ ଆପଣଙ୍କ ଇନଭେଷ୍ଟମେଣ୍ଟ କେତେ ହେଇଥିଲା ନା 10,000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା। 10,000 ଇନଭେଷ୍ଟମେଣ୍ଟରେ ପାଉଛନ୍ତି କେତେ? 8K। That means ଆପଣ କ୍ୟାପିଟାଲଟା 8 ଟାଇମ୍ସ, ଆପଣ ପ୍ରଫିଟ୍ ପାଇଲେ କ୍ୟାପିଟାଲରେ 8 ଟାଇମ୍ସ। ତ ସିମିଲାରଲି ଯଦି ଆପଣ ଇନକ୍ରିଜ କରି କରି ଯିବେ, କ୍ୟାପିଟାଲ ଇନକ୍ରିଜ କରି ଯିବେ, ଲଟ୍ ସାଇଜ ଇନକ୍ରିଜ କରିବେ, ଆପଣ ପ୍ରଫିଟ୍ ସେତେ ବଢ଼ି ବଢ଼ି ଚାଲିବ। ଆପଣ ଗୋଟାଏ ଲଟ୍ରେ ଟ୍ରେଡ୍ କରିକିରି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣଙ୍କ କ୍ୟାପିଟାଲକୁ 8 ଟାଇମ୍ସ କରିପାରୁଛନ୍ତି। ତ ଏଇଟା ମୁଁ ଆପଣଙ୍କ ମନକୁ କହୁନି, ଆପଣ ଆଗରେ ବ୍ୟାକ୍ ଟେଷ୍ଟ କଲେ, ବ୍ୟାକ୍ ଟେଷ୍ଟ କରି ଦେଖିଲେ, ଆପଣ ନିଜେ ମଧ୍ୟ ଆକୁ ବ୍ୟାକ୍ ଟେଷ୍ଟ କରିପାରିବେ। ଯଦି ମାନୁଆଲି ବି ଟ୍ରେଡ୍ କରୁଛନ୍ତି, ଏଇଟା ତ ଅଲଗା ଜିନିଷ ହେଲା। ଆପଣ ଯଦି ମାନୁଆଲ ଟ୍ରେଡ୍ କରୁଛନ୍ତି, ମୁଁ ଏଇଟା ଆଲଗୋରେ କେମିତି ଟେଷ୍ଟ ସେଇଟା କଲେ, ମାନୁଆଲ ଟ୍ରେଡ୍ କରୁଛନ୍ତି ଆଉ ଷ୍ଟପ୍ ଲସ୍, ଏଠି ଷ୍ଟପ୍ ଲସ୍ ଟ୍ରେଲିଂ କରାଯାଏନି। ତ ଆପଣ ଯଦି ଷ୍ଟପ୍ ଲସ୍ ଟ୍ରେଲିଂ କରି ନିଜେ ଯଦି କରୁଛନ୍ତି, ମାନୁଆଲ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କ ୱିନିଂ ରେସିଓଟା ବଢ଼ିଯିବ। ୱିନିଂ ରେସିଓଟା ବଢ଼ିଯିବ, ଆପଣ ଅଧିକା ପ୍ରଫିଟେବଲ ହେଇପାରେ। ଏଇଟା 8 ଟାଇମ୍ ହେଇଛି ନା, ଆପଣ ଚାହିଁଲେ ଆପଣଙ୍କ କ୍ୟାପିଟାଲଟା ମିନିମମଟା ଆପଣଙ୍କ 10 ଟାଇମ୍ସ ହେଇପାରେ। ମିନ୍ସ 10,000 ଲଗାଇକରି ଆପଣ 1 ଲାଖ ପର ଆନମ୍ ଇନକମ୍ କରିପାରିବେ, ପସିବଲ, ଯଦି ଆପଣ ମାନୁଆଲ ଟ୍ରେଡ୍ କରୁଛନ୍ତି। ମାନୁଆଲ କ'ଣ, ଆପଣ ଷ୍ଟପ୍ ଲସ୍ ଟ୍ରେଲ୍ କରି କରି ଯିବେ, ଷ୍ଟପ୍ ଲସ୍ ଟ୍ରେଲ୍ କଲେ ଆପଣ ଅଧିକା ପ୍ରଫିଟେବଲ ହେଇପାରିବେ। ତ ଇଏ ହେଲା ଆପଣଙ୍କର ଷ୍ଟ୍ରାଟେଜି। ତ ମୋର ଆପଣମାନଙ୍କ ରିକ୍ୱେଷ୍ଟ, ଯେକୌଣସି ଷ୍ଟ୍ରାଟେଜି ଆପଣ ଡିପ୍ଲୟ କରିବା ପୂର୍ବରୁ ଫାଷ୍ଟ ବ୍ୟାକ୍ ଟେଷ୍ଟ କରିବେ, ବ୍ୟାକ୍ ଟେଷ୍ଟ କରିବେ, 1 ମନ୍ଥ ପେପର ଟ୍ରେଡ୍ କରିବେ, 1 ମନ୍ଥ ପେପର ଟ୍ରେଡ୍ କରିବେ। ଯଦି ଆପଣ ଭାବୁଛନ୍ତି ଆପଣ ପାଇଁ ପ୍ରଫିଟେବଲ ହେଇପାରିବ, ତାହେଲେ ସେ ଜାଗାରେ ଆପଣଙ୍କର ୱାନ୍ ଲଟ୍ରେ ଟ୍ରେଡ୍ କରିବେ। ଯଦି ୱାନ୍ ଲଟ୍ରେ ଆପଣ ଦେଖିଲେ ଭଲ ପ୍ରଫିଟେବଲ ହେଇପାରୁଛନ୍ତି, ତାପରେ ଆପଣଙ୍କ ଲଟ୍ ସାଇଜ୍ ଇନକ୍ରିଜ କରିପାରିବେ। ଯଦି ଆପଣ ଦେଖୁଛନ୍ତି ଏଇଟା ପ୍ରଫିଟେବଲ ହେଇପାରିବନି, ଆପଣଙ୍କ ପାଇଁ ଠିକ୍ ନୁହେଁ, ତାହେଲେ ମୁଁ କହିଲେ ବି ଆପଣ ଏ ଷ୍ଟ୍ରାଟେଜିକୁ ଫଲୋ କରିବେ ନାହିଁ। ତ ଆଶା କରେ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ the video. ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ the videos. ଆଉ ଯଦି ଭାବୁଛନ୍ତି ଆପଣ ଫ୍ରେଣ୍ଡ ସର୍କଲ କାହାର ବି କାମରେ ଆସିବ, ତାଙ୍କ ସହିତ ମଧ୍ୟ ଏଟାକୁ ସେୟାର କରିବେ। ଆଉ ବେଲ୍ ନୋଟିଫିକେସନକୁ ଆପଣ କ୍ଲିକ୍ କରିଦେବେ, ତ ଆପଣ ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନଙ୍କ ଭଲ ପାଇବା ଏମିତି ବଢ଼ି ଚାଲେ, ଲାଇକ୍ ବଢ଼ି ଚାଲେ, ସବସ୍କ୍ରାଇବ୍ ବଢ଼ି ଚାଲେ, ମୁଁ କହିଛି ଇଭିନ୍ ଏଭ୍ରି ସଣ୍ଡେ ଗୋଟେ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣଙ୍କ ପାଇଁ ଆଣିବି। ସବୁ ସଣ୍ଡେରେ ପସିବଲ୍ ନହେଲେ ମଧ୍ୟ, କାରଣ ଗୋଟେ ସବୁ ଷ୍ଟ୍ରାଟେଜି ତ ଲିମିଟେସନ୍ ଥାଏ, ଯେଉଁ ଯେଉଁ ଷ୍ଟ୍ରାଟେଜି ପସିବଲ୍ ମୁଁ ଆପଣଙ୍କ ପାଇଁ ଆଣିବି। ଆପଣମାନେ ତାକୁ ବ୍ୟାକ୍ ଟେଷ୍ଟ କରିବେ, ପେପର ଟ୍ରେଡ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମନି ଡିପ୍ଲୟ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଚାହୁଁଥିବେ ଟ୍ରେନିଂ କୋର୍ସ ଜଏନ୍ କରିବା ପାଇଁ, ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ହ୍ୱାଟ୍ସଆପ୍ ନମ୍ବରରେ ମୋତେ, ତଳେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିପାରିବେ ଅର୍ କଲ୍ ବି କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।